ମୁଁ ଅମୃତା ସାବତ, ଭୁବନେଶ୍ୱର, ଓଡ଼ିଶାରୁ। ମୁଁ ଜଷ୍ଟ କେବିସି ହଟ୍ ସିଟ୍ରେ ବସିକି ଆସିଛି। ଶ୍ରୀ ଅମିତାଭ ବଚ୍ଚନ ଜି ସାଙ୍ଗରେ କଥା ହେଇଛି। ଗେମ୍ ଖେଳିକି 12.5 ଲାକ୍ସ ଜିତିଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମୃତା ସାବତ, ଭୁବନେଶ୍ୱର, ଓଡ଼ିଶାରୁ। ମୁଁ ଜଷ୍ଟ ଏବେ କେବିସି ହଟ୍ ସିଟ୍ରେ ବସିକି ଆସିଛି। ଶ୍ରୀ ଅମିତାଭ ବଚ୍ଚନ ଜି ସାଙ୍ଗରେ କଥା ହେଇଛି ଆଉ ଗେମ୍ ଖେଳିକି 12.5 ଲାକ୍ସ ଜିତିଛି। କିନ୍ତୁ ସେଇଟା ବହୁତ ବଡ଼ ଜର୍ଣ୍ଣି ପରେ ଏଇ ଲେଭେଲରେ ମୁଁ ପହଞ୍ଚିଲି। ତା ଆଗର ଯେତେ ଗୋଟେ ଲମ୍ବା କାହାଣୀ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୁଁ ସ୍କୁଲିଂ ଏଇଠି ହିଁ କରିଛି, ଭୁବନେଶ୍ୱରରେ। ମୁଁ ସେଣ୍ଟ ଜୋସେଫ୍ସ କନଭେଣ୍ଟ ସ୍କୁଲରେ ମୁଁ କ୍ଲାସ୍ 4 ଯାଏଁ ପଢ଼ିଲି ଆଉ ତାପରେ ମୁଁ 10th ଯାଏଁକେ ସେଣ୍ଟ ଜେଭିୟର୍ସ ହାଇସ୍କୁଲରେ ପଢ଼ିଲି। ଆଉ 10thରେ ମୁଁ ଟପର ହେଇଥିଲି, ମୋର 96.2% ଆସିଥିଲା। ଆଉ ମୋତେ ସେଇ ଯୋଗୁଁ ରିପବ୍ଲିକ ଡେ 2022ଟା ୱିଟନେସ୍ କରିବା ପାଇଁ ବି ମୋତେ ରାଷ୍ଟ୍ରପତି ଅଫିସ ତରଫରୁ ନିମନ୍ତ୍ରଣ ଆସିଥିଲା। ମୋର ମା ବାପା ସେତେବେଳେ ବହୁତ ଖୁସି ହେଇଥିଲେ ଆଉ ଗୋଟେ ବହୁତ ଏଇଟା ଗର୍ବର କଥା ଥିଲା। ଆଉ ମୁଁ ଡେଲି ଡିପିଏସ୍ ଆରକେ ପୁରମରେ 11th ଆଉ 12th ପଢ଼ିଲି। ତ ଯୋଉ ରିପବ୍ଲିକ ଡେ ଦେଖିବା ପାଇଁ ବି ମୁଁ ଜଷ୍ଟ ସ୍କୁଲରୁ ଗଲି, ସେଇଠି ଡେଲିରେ ଦେଖିଲି। ଆଉ ତାପରେ ଆମର ଯୋଉଟା ମୁଁ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପେୟାର ହଉଥିଲି IIT ପାଇଁ, ଆଉ ସେଇଟା ମୋର ଏତେ ଭଲ ହେଲାନି। କିନ୍ତୁ ମୁଁ 90% ଯୋଉଟା ମୋର ଆସିଲା 12thରେ, ଆଉ ମୁଁ ଓଡ଼ିଶା ଜେଇ ଯୋଉଟା ଦେଇଥିଲି, ସେଥିରେ ମୋର 34 ରାଙ୍କ ଆସିଥିଲା ୱିମେନ୍ସ କୋଟାରେ। ତେଣୁ ମତେ ସିଇଟି ଭୁବନେଶ୍ୱର, ଯୋଉଟା ଆମର best government college of engineering in Bhubaneswar, one of the best of Odisha, ସେଇଠି ମୁଁ ପଢ଼ିଲି 2003ରୁ 2007, ମୋର ଇନଷ୍ଟ୍ରୁମେଣ୍ଟେସନ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ। ଆଉ ସେଇଠୁ ପଢ଼ିକି ମୁଁ କ୍ୟାମ୍ପସ୍ ପ୍ଲେସମେଣ୍ଟରେ ପାଇଥିଲି ୱିପ୍ରୋରେ। ତ ୱିପ୍ରୋ ହାଇଦ୍ରାବାଦରେ ମୁଁ ଟ୍ରେନିଂରେ ବି ଟପର ହେଇଥିଲି। ଆଉ ତାପରେ ମୋର ପୋଷ୍ଟିଂ ଦିଆହେଲା ଚେନ୍ନାଇରେ। ତ ଚେନ୍ନାଇର ଏକ୍ସପିରିଏନ୍ସ ଗୋଟେ ଏମିତି ଥିଲା କି ସେଇଠି ସମସ୍ତେ ହିଁ କେବଳ ତାମିଲ କହୁଥିଲେ। ତ ତାମିଲ କହିବେ ନହେଲେ ଇଂଲିଶ କହିବେ, ହିନ୍ଦୀ ଆଉ କିଏ କିଛି କହୁନଥିଲେ। ଆରମ୍ଭ ଆରମ୍ଭରେ ଆମକୁ ଟିକେ ବହୁତ ଏମିତି ଅଲଗା ଭଳିଆ ଲାଗୁଥିଲା। କିନ୍ତୁ ତାପରେ ଆମେ ଯୋଉ ତିରୁଭାନମିୟୁର ବିଚ୍ ପାଖରେ ହିଁ ଆମେ ଘର ନେଇଥିଲୁ। ଆମେ କିଛିଟା ଝିଅ ମିଶିକି ଗୋଟେ ପିଜି ଭଳିଆ ନିଜେ ରହୁଥିଲୁ ସେଇଠି। ତ ସେଇଠି ଆମେ ବହୁତ ଆମକୁ ଭଲ ଲାଗିଲା। ଗୋଟେ 2 ମାସ ନେଲା ଆଡଜଷ୍ଟ କରିବା ପାଇଁ, କିନ୍ତୁ ତାପରେ ଆମକୁ ବହୁତ ଭଲ ଲାଗିଲା। ଚେନ୍ନାଇରେ ଆମେ ଯୋଉ କାମ କଲୁ, ଅଲମୋଷ୍ଟ ମାନେ 2 ବର୍ଷ ତ ମୁଁ ଚେନ୍ନାଇରେ ରହିଛି। ଆଉ ସେଇଠି ମୁଁ ତାମିଲ ଗୀତ ବି ଶିଖିଲି ଆଉ ତାଙ୍କର କିଛିଟା ୱାର୍ଡସ୍ ବି ଶିଖିଲି। ମୋର ଟିମମେଟ୍ସ ବହୁତ ଭଲ ଥିଲେ ୱିପ୍ରୋରେ, ସେମାନେ ବି ମତେ ଗାଇବା ପାଇଁ ବହୁତ ଟାଇମରେ କହୁଥିଲେ, ତ ମୁଁ ଗାଉଥିଲି ବି। ମୋ ପିଲାଦିନଠୁ ମୋର ବହୁତ ଇଣ୍ଟରେଷ୍ଟ କି ମୁଁ ସବୁ କୋ କରିକୁଲାର ଆକ୍ଟିଭିଟିରେ ପାର୍ଟ ନେବି। ଏଇଟା ପାଇଁ ମୋର ସ୍ୱର୍ଗତ ମା ଶ୍ରୀମତୀ ପ୍ରମୋଦିନୀ ସାବତ, ସେ ବହୁତ ଏନକରେଜ କରୁଥିଲେ। ସେ ନିଜେ ଗୋଟେ ଅଲ୍ ଇଣ୍ଡିଆ ରେଡିଓର ସିଙ୍ଗର ଥିଲେ। ସେ ନିଜେ ସିତାର ବି ବଜେଇଲେ, ଓଡ଼ିଆ MA ବି କରିଲେ ଯେତେବେଳେ ମୁଁ କ୍ଲାସ 7 କୁ ଗଲି। ମାନେ ଏତେ ସିଏ ପରିଶ୍ରମୀ ଥିଲେ, ଇନର ହ୍ୱିଲ୍ କ୍ଲବରେ ସବୁ କାମ କରୁଥିଲେ, ସେକ୍ରେଟାରୀ ବି ଥିଲେ। ମାନେ ସେ ଗୋଟେ ଜାଗାରେ ଆମେ କେବେ ଦେଖିନୁ କି ସେ ବସିବେ। ଏତେ ବଢିଆ ରୋଷେଇ କରିଦେବେ, ଏତେ ଶୀଘ୍ରରେ ଅଫିସ ମ୍ୟାନେଜ କରିଦେବେ। ଗୋଟେ ଡାଟା ପ୍ରୋ ବୋଲି ଗୋଟେ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ ବି ଥିଲା, ସେଇଟା ବି ସେ ଦେଖୁଥିଲେ। ତ ଏ ସବୁ ଗୋଟେ ମଲ୍ଟିଟାସ୍କିଂ ଯୋଉଟା ପିଲାଦିନଠୁ ମୁଁ ଦେଖିଛି, ମୋ ମା ସେଟା କରୁଥିଲେ, ତ ସେଇଟା ବହୁତ ମୋ ପାଇଁ ପ୍ରେରଣା ଥିଲା। ସବୁବେଳେ ଏତେ ସୁନ୍ଦର ଶାଢୀ ସେ ପିନ୍ଧିବେ, ସେଇଟା ବି ଆମେ ଦେଖିଛୁ। ଆଉ ମୋ ଭଉଣୀ ଡକ୍ଟର ଅନିତା ସାବତ, ସିଏ ସବୁବେଳେ ଏତେ ଖୁସି ହୁଅନ୍ତି କି ଓଡ଼ିଶାର ଜିନିଷଟା କେମିତି ଆମେ ବେଶୀ ପିନ୍ଧିବା, ଗିଫ୍ଟ କରିବା। ଆଉ ସେଇଟା ସେ ଆରମ୍ଭରୁ ହିଁ ସେଇଟା କହି ଆସୁଥିଲେ କି ଯେକୌଣସି ମଲ୍ ଅଛି, କାହିଁକି ଆମର ଗୋଟେ ପିପଲି ଆପ୍ଲିକ ଲେହେଙ୍ଗା ମିଳୁନି କାହିଁକି? ଗୋଟେ ବଢିଆ ଡିଜାଇନର ଗୋଟେ ସମ୍ବଲପୁରୀ ଫ୍ୟାବ୍ରିକରୁ ହେଇଥିବ କିଛି କାହିଁ ମିଳୁନି? ଆମେ କାହିଁକି ଖାଲି ଝିକମିକ ଜିନିଷ ଖୋଜୁ, କିଣୁ, ଏତେ ପଇସା ଦଉ ତା ପାଇଁ, କିନ୍ତୁ ଆମର ବୁଣାକାର ମାନେ ଯୋଉଟା ପ୍ରସ୍ତୁତ କରୁଛନ୍ତି ଏତେ ହାର୍ଡୱାର୍କରେ, ସେଇଟାରୁ କାହିଁକି ଆମକୁ କିଛି ବଢିଆ ଜିନିଷ ମିଳୁନି? ତ ଆମ ମା ସବୁବେଳେ ଆମ ପାଇଁ ସମ୍ବଲପୁରୀର ଫ୍ୟାବ୍ରିକ କିଣିକି ଆଣୁଥିଲେ ଆଉ ଆମେ ଟେଲରକୁ ଯାଇ ଦେଇ, ମାପ ଦେଇ ଆମେ ସେଇଟା ସିଲଉଥିଲୁ। ତ ସେ ହ୍ୟାବିଟଟା ଆମର ରହିଯାଇଥିଲା ଆଉ ଆମର ଗୋଟେ ପ୍ରେମ ଗୋଟେ ଆସିଥିଲା ପିଲାଦିନଠୁ କି କେମିତି ଆମେ ଆମର ରାଜ୍ୟର ଜିନିଷକୁ ବ୍ୟବହାର କରିବା। ଆଉ ସେଇଟା ମୋ ଭଉଣୀ ଆରମ୍ଭରୁ କହି ଆସୁଛନ୍ତି, #MakeInOdisha, Make in India, local to global, vocal for local, vocal for handmade, ଆତ୍ମନିର୍ଭର ଭାରତ, ଏ ସବୁ କିଛି ଆଜ୍ଞା ପରେ ଆସିଲା। ଫର୍ଷ୍ଟରେ ମୋ ଭଉଣୀ ଏଇଟା ଆକ୍ଚୁଆଲି କହିଲେ। ଆମେ 2015ରେ ଯୋଉ ଆମେ ଭାବିଲୁ କି ଗୋଟେ କମ୍ପାନୀ ବନେଇବା, ତ ଆମେ କ'ଣ ବନେଇବା? ଆମେ କିଛି ଗ୍ୟାପ୍ସ ବି ଆଇଡେଣ୍ଟିଫାଏ କରିଥିଲୁ ମାର୍କେଟରେ କି ଆମର ଓଡ଼ିଶାର ଜିନିଷଟା ଅନଲାଇନ ଏତେ ମିଳୁନଥିଲା। ସେତେବେଳେ ଫ୍ଲିପକାର୍ଟ, ଆମାଜନ, ସ୍ନାପଡିଲ୍ ସବୁ ବଢି ବଢି ଯାଉଥିଲା, କିନ୍ତୁ ଗୋଟେ ଜଗନ୍ନାଥ ମୂର୍ତ୍ତିଟା ଆମେ ଯେତେବେଳେ ଖୋଜୁଥିଲୁ, ଆମକୁ ମିଳୁନଥିଲା। ଆଗରୁ ବି ମୋ ଭଉଣୀ 2014 ଆରାଉଣ୍ଡରେ ସେ ଗୋଟେ ବ୍ଲଗ ପୋଷ୍ଟ ଲେଖିଥିଲେ, ସେଥିରେ କ୍ୱେଶ୍ଚିନ୍ସ ପଚାରିଥିଲେ। ତେଣୁ ଗୋଟେ କ୍ୱେଶ୍ଚିନ୍ ଥିଲା କି ପିପଲି ଚାନ୍ଦୁଆ ଗୋଟେ ଦେଖେଇଥିଲେ, ପଚାରିଥିଲେ ଏଇଟା କ'ଣ? ତ ଆମେ ଭାବିଲୁ କି ଲୋକମାନେ ଆନ୍ସର କରିଦେବେ। ଦେଖିଲା ବେଳକୁ ବହୁତ ଲୋକ ଭୁଲ ଆନ୍ସର ବି ଦେଇଥିଲେ। ତ ତାଇରୁ ଆମେ ଜାଣିଲୁ କି ଲୋକମାନଙ୍କୁ ଓଡ଼ିଶାର ଜିନିଷ ବିଷୟରେ ଏତେ କିଛି ଜଣା ନାହିଁ। ଆମର କାରୁକାର୍ଯ୍ୟ, ଆମ କଳା ବିଷୟରେ ଲୋକମାନଙ୍କୁ କିଛି ଆଇଡିଆ ହିଁ ନାହିଁ। ତ ଆମକୁ କିଛି ଏମିତି କରିବାକୁ ପଡିବ ଯୋଉଟା ଦ୍ୱାରା କି ସବୁ ଲୋକମାନେ ଜାଣିପାରିବେ କି ଓଡ଼ିଶାରେ କେତେ ସୁନ୍ଦର କଳା ହଉଛି। ଆମର ଆର୍ଟ, କ୍ରାଫ୍ଟ, ହେରିଟେଜ, କଲଚର, ଆମର ୱିଭ୍ସ, ଏସବୁ କେମିତି ଗ୍ଲୋବାଲ ହେଇପାରିବ, ହୋଲ ୱାର୍ଲଡରେ ସମସ୍ତେ ଜାଣିପାରିବେ କି ଏଇ ଜିନିଷଟା ଯୋଉଟା ଏଇଟା ଓଡ଼ିଶାରେ ହୁଏ। ସେ ନଲେଜଟା ଆମେ କେମିତି ସବୁଆଡେ ଦେଇପାରିବୁ। ତ ମୁଁ କହୁଥିଲି କି ମୁଁ ୱିପ୍ରୋରେ ଯୋଉ କାମ କରୁଥିଲି, ତ 2008-9, ତ 2009ରେ ଆକ୍ଚୁଆଲି ମୋର MBA ବି ହେଇଗଲା, ଯୋଉଟା XIMBରେ ମୋର ଡକରା ଆସିଗଲା। ତ Xavier Institute of Management, Bhubaneswar, ସେଇଠି ମୁଁ 2 ବର୍ଷ ମୋର MBA କଲି। ଆଉ ସେତେବେଳେ 2011ରେ ଗୋଟେ ବହୁତ ବଢିଆ ଅପରଚ୍ୟୁନିଟି ଆସିଲା। ମୋ ଲାଇଫରେ ଯାହା ଭଲ ଭଲ ଯୋଉ କମ୍ପିଟିସନ୍ସ ଅଛି, ଏଇଟାରେ ଭାଗ ନବା, ଏଇଟାରେ ଜିତିବା, ସେ ସବୁ ପ୍ରେରଣା ମୋ ଭଉଣୀ ହିଁ ଦିଅନ୍ତି। କାହିଁକି ନା ସେ ନିଜେ ବହୁତ ପସନ୍ଦ କରନ୍ତି କି ଆମେ ସବୁ କମ୍ପିଟିସନରେ ପାର୍ଟ ନେବା। ଆମେ ଦି ଜଣ ବି ଭଲ ଗୀତ ଗାଉ, ଆମେ ସବୁ ଅନ୍ତାକ୍ଷରୀରେ ଯାଉ। ପିଲାଦିନଠୁ ମ୍ୟାଗି କ୍ୱିଜ ଆଉ ସବୁ ଯାହା ଯାହା ସ୍କୁଲ ଲେଭେଲରେ କ୍ୱିଜ କଣ୍ଟେଷ୍ଟ ହୁଏ, ସେସବୁରେ ବି ମୁଁ ବହୁତ ପାର୍ଟ ନେଇଛି। ଘରେ ବହୁତ ଏନକରେଜ କରନ୍ତି। ଡିବେଟ୍ କମ୍ପିଟିସନ, ଏ ସବୁରେ ମୁଁ ପାର୍ଟ ନିଏ। ମତେ ଗଢିବାରେ ବହୁତ ରୋଲ ରହିଛି ମୋ ଭଉଣୀର, ମୋର ମମି, ମୋ ପାପା, ମୋ ଭାଇ, ସମସ୍ତେ ମତେ ବହୁତ ସପୋର୍ଟ କରନ୍ତି। ମୁଁ ଘରର ସବୁଠୁ ସାନ ଆଉ ମୁଁ ସବୁବେଳେ ଚାହେଁ କି ମୁଁ ସବୁରେ ପାର୍ଟ ନେବି, ଜିତିବି। ସେ ୱିନିଂ ସ୍ପିରିଟ ଆଉ ଫାଇଟର ସ୍ପିରିଟ, ସେଇଟା ଗୋଟେ ମୋର ଆରମ୍ଭରୁ ଅଛି। ତ ଯେତେବେଳେ ଲାଇକ୍ ମୋର ହେଇଗଲା XIMBରେ ଆଉ ମୁଁ 2 ବର୍ଷ ସେଠି ପଢିଲି, 2011ରେ ମୋର ଗୋଟେ ଅପରଚ୍ୟୁନିଟି ଆସିଲା। ସେଇଟା ବି ମୋ ଭଉଣୀ ମତେ କହିଥିଲେ କି ଗୋଟେ ପେପ୍ସି ଚେଞ୍ଜ ଦ ଗେମ୍ ବୋଲି ଗୋଟେ କମ୍ପିଟିସନ ଅଛି, ତା ପାଇଁ କିଛି ଅଡିସନ ପାଇଁ ଆମକୁ ଭିଡିଓ ଦବାର ଅଛି, innovative batting style, innovative bowling, ନହେଲେ ଇନୋଭେଟିଭ ଫିଲ୍ଡିଂ ଭିଡିଓ। ତ ମୁଁ ସେତେବେଳେ XIMBରେ ଥିଲି। ମୋର ଗୋଟେ ଭଲ ସାଙ୍ଗ ବିଭୁ ବୋଲି, ସିଏ ମୋର ଭିଡିଓ ବନେଇଦେଲା ଆଉ ମୁଁ ବ୍ୟାଟିଂ ଷ୍ଟାଇଲ୍ସର ଗୋଟେ ଭିଡିଓ ବନେଇଲି। ତ ସେଇଠି ଏମିତି ବହୁତ ମଜା ମଜା ସର୍ଟସ ଅଛି। ଏବେ ବି ଆପଣ ଗୁଗଲ କରିପାରିବେ, ଅମୃତା ସାବତ ପେପ୍ସି ଚେଞ୍ଜ ଦ ଗେମ୍, ତ ଆପଣ ସେ ଭିଡିଓ ବି ଦେଖିପାରିବେ। ଆଉ ସେ ଭିଡିଓଟା ବମ୍ବେରେ ଆକ୍ଚୁଆଲି ଏଇଟା MTV ଆଉ ପେପ୍ସି ମିଶିକି କରିଥିଲେ, ତ ସେମାନେ ଏଇଟା ସିଲେକ୍ଟ କରିଦେଲେ। ତ ମତେ ପୁଣି ବମ୍ବେ ଡାକିଲେ ଆଉ ସେଇଠି ଆଉ ଗୋଟେ ଅଡିସନ ହେଲା, ଯୋଉଠିକି ଆମେ ସବୁ କ୍ରିକେଟର୍ସ ମାନଙ୍କ ସାମ୍ନାରେ ଖେଳିଲୁ। କାହିଁକି ନା ଏଇଟା ୱାର୍ଲଡ କପ୍ 2011, ଯୋଉଟା କି ଆମର ଢାକା, ଆମର ଇଣ୍ଡିଆ ଏଇସବୁରେ ହେଇଥିଲା ୱାର୍ଲଡ କପ୍ଟା, ବିଭିନ୍ନ ଜାଗାରେ ସବୁ ଗେମ୍ସ ହେଇଥିଲା। ତ ଯିଏ 15ଟା ୟଙ୍ଗିସ୍ତାନୀ ସେମାନେ ଖୋଜୁଥିଲେ, ଯୋଉମାନେ କି ଏଇଟା ଜିତିବେ ଆଉ ଏଇ ସବୁ ଜାଗାକୁ ଯାଇକି ଲାଇଭ ଦେଖିବେ, ଇଣ୍ଡିଆର ଯେତେଟା ମ୍ୟାଚ୍ ସେମାନେ ଲାଇଭ ଦେଖିବେ। ଭାବନ୍ତୁ ଏଇଟା କେତେ ବଡ ସୁଯୋଗ। ତ ଯାହା ହଉ, ମୋର ବ୍ୟାଟିଂ ଷ୍ଟାଇଲ ଭିଡିଓଟା ସିଲେକ୍ଟ ହେଇଥିଲା। ଆଉ ମୁଁ ଅଡିସନ ଯୋଉ ଗଲି, ରବିନ ଉଥାପ୍ପା ଆଉ ସବୁ କ୍ରିକେଟର୍ସ ଆସିଥିଲେ, ସେମାନେ ବି ଫାଇନାଲ ସିଲେକ୍ସନ କରିଦେଲେ। ଓନ୍ଲି ଫୋର ଗର୍ଲସ ଥିଲେ, ଫୋର ଗର୍ଲସ ଆଉ ବାକି 11 ବଏଜ। ଭାବନ୍ତୁ, ଏତେ କୋଟି କୋଟି ଲୋକଙ୍କ ଭିତରୁ ଖାଲି ଏତିକି ଜଣ ସିଲେକ୍ଟ ହେଇଥିଲେ। ଆଉ ସେଇଟାରେ ବି ମୁଁ ସିଲେକ୍ଟ ହେଇଥିଲି। ତ ମୁଁ ଆମର ଇଣ୍ଡିଆ ଯୋଉ ୱାର୍ଲଡ କପ୍ ଉଠେଇଲା 2011, ସେଇଟା ବି ମୁଁ ଲାଇଭ ଦେଖିଲି ବମ୍ବେରେ। ଆଉ ସେଇଟା ଗୋଟେ ଲାଇଫ ଚେଞ୍ଜିଂ ଇଭେଣ୍ଟ ଆଉ ଗୋଟେ ମୋର ଥିଲା, ସେଇଟା ବି ବହୁତ ବଢିଆ ଥିଲା। ତାପରେ ମତେ ଅଲରେଡି ଫିଡେଲିଟିରେ ମୋର ଜବ୍ ଥିଲା, ମାନେ ମୁଁ ସମର ଇଣ୍ଟର୍ନସିପ କରିଥିଲି ଫିଡେଲିଟି ବାଙ୍ଗାଲୋରରେ। ଆଉ ସେମାନେ ମତେ ପ୍ରି ପ୍ଲେସମେଣ୍ଟ ଅଫର ଦେଇଥିଲେ, PPO, ଯୋଉଟା କି ମୁଁ ନେଇଯାଇଥିଲି। ଆଉ ଏହି ସମୟରେ, ମାନେ 2009 ମୁଁ ଯେତେବେଳେ ଜଏନ୍ ହେଲି XIMB, ସେତେବେଳେ ଜଣା ପଡିଥିଲା କି ମୋର ମମିର ଗୋଟେ ଟ୍ୟୁମର ଅଛି, ସେଟା ଅଲରେଡି ଆଡଭାନ୍ସ ଷ୍ଟେଜ କୁ ଯାଇସାରିଥିଲା। ତ ଡକ୍ଟର ବହୁତ କମ ଟାଇମ ଦେଇଥିଲେ ଆଉ ସେ 2012ରେ ହିଁ ଚାଲିଗଲେ। ତ ମୁଁ ବାପସ ଆସିଯାଇଥିଲି ଆକ୍ଚୁଆଲି ଫିଡେଲିଟିରୁ କି ମୁଁ ମୋ ମମି ପାଖରେ ରହିବି ଆଉ ତାଙ୍କ ସେବାରେ ରହିବି। ମୁଁ ଜବ୍ ଛାଡ଼ିକି ବି ପଳେଇ ଆସିଥିଲି। ୱାନ୍ ଇୟର ହିଁ ମୁଁ ଜବ୍ କରିଥିଲି। 2011 pass out, 2012 ଜାନୁଆରୀ ଯାଏ ମୁଁ ଜବ୍ କରିକି ମୁଁ ରେଜିଗ୍ନେସନ ଦେଇକି ଆସିଥିଲି କି ମୁଁ ମୋ ମମି ପାଖରେ ରହିବି। ଆଉ 2012 ଜାନୁଆରୀରେ ହିଁ ସେ ଚାଲିଗଲେ। କିନ୍ତୁ ସେତେବେଳେ ମୋର ପାପା କହିଲେ କି ତୁ ଯା, ଆଉଥରେ ତୋ ଜବକୁ ଯା, ତୁ ସେଇଠି କାମ କରିବୁ। ତ ମୁଁ କହିଲି କି ନାଇଁ, ମୁଁ ଆଉ ସେଇଠି ଯିବିନି, ମୁଁ ଏଇଠି ରହିବି ଆଉ ମୁଁ ସିଭିଲ ସର୍ଭିସ ଏକ୍ଜାମ ଦେବି। ମୋର ସବୁବେଳେ ଇଚ୍ଛା ଥିଲା କି ମୁଁ ଏଇ ଏକ୍ଜାମଟା ଦେବି ଆଉ ଗୋଟେ ସଫଳ ହେବି, IAS ସ୍ତରକୁ ଯିବି। ତ ସେଇଟା ମୋର ବହୁତ ଇଚ୍ଛା ଥିଲା। ତ ସେ ଇଚ୍ଛା ବି ପାପା କହିଲେ, ହଉ ଠିକ ଅଛି, ତୁ ଭଲରେ ପ୍ରିପେୟାର କରେ ଆଉ ଦେ। ମୋର ହୋଲ ଲାଇଫରେ ମୁଁ ଯାହା ବି କରିବା ପାଇଁ ଚାହିଁଛି, ମୋର ପାପା, ମମି, ମୋର ଭଉଣୀ, ଭାଇ ସମସ୍ତେ ବହୁତ ସପୋର୍ଟ କରନ୍ତି। ମୋ ପାପା ପୁରା ଗୋଟେ ସଲିଡ ରକ୍ ଭଳିଆ ସବୁବେଳେ ସେ ଥାଆନ୍ତି, ଗୋଟେ ପିଲର ଅଫ ସପୋର୍ଟ। ତ ସେ କହିଲେ ଭଲରେ ପ୍ରିପେୟାର କରେ। ତ ପ୍ରିପେୟାର କରି କରି ମୁଁ ଦେଲି ଏକ୍ଜାମ। ସବୁଥରକ ମୁଁ ମେନ୍ସ ଏକ୍ଜାମ ଲେଖିଛି, କିନ୍ତୁ ମୋର ଇଣ୍ଟରଭ୍ୟୁ କଲ୍ ଆସିବାରୁ ଜଷ୍ଟ ଫ୍ୟୁ ମାର୍କସରେ ମୁଁ ରହିଯାଇଛି। ତ ଯେତେବେଳେ ଫୋର୍ଥ ଆଟେମ୍ପ୍ଟର ଟାଇମ୍ ଆସିଲା, ମୁଁ ଆଉ ସେଇଟା ଦେଲିନି। 2015 ଆଉ ମୁଁ ଡିସାଇଡ୍ କଲି କି ଆମେ ଆମର ଗୋଟେ କମ୍ପାନୀ ବନେଇବା ଆଉ ସେ କମ୍ପାନୀରୁ ଆମେ ନିଶ୍ ଓଡ଼ିଶା ପ୍ରଡକ୍ଟସକୁ ଆମେ ୱାର୍ଲଡ ୱାଇଡ ଆମେ ପଠେଇବା। ତ ଏଇଟାରୁ ଆମର ଆରମ୍ଭ ହେଲା ସାବତ ଏକ୍ସପୋର୍ଟସ ପ୍ରାଇଭେଟ ଲିମିଟେଡ ଆଉ ତାର ଏକ୍ସକ୍ଲୁସିଭ ବ୍ରାଣ୍ଡ ଉତ୍କଳ ଅମୃତା। ତ ସେଇଟା ଥିଲା ନବକଳେବର ରଥଯାତ୍ରା 2015। ଆଉ ସେତେବେଳେ ଭଉଣୀର ମୋର as co founders and directors ଆମେ ଏଇଟା ଆରମ୍ଭ କରିଥିଲୁ। ଆଉ ଏଇଟା ଆମେ ଅନଲାଇନରେ ଆକ୍ଚୁଆଲି ଲିଷ୍ଟିଂ କରିକି ଷ୍ଟାର୍ଟ କରିଦେଲୁ। ଆମର ଆମାଜନ, ଫ୍ଲିପକାର୍ଟ, ସ୍ନାପଡିଲ୍ ସବୁ ଜାଗାରେ ଆମେ ଲିଷ୍ଟ ହେଇଗଲୁ। ଆଉ ଆମେ ଯେହେତୁ ରଥଯାତ୍ରାରେ ଷ୍ଟାର୍ଟ କରିଥିଲୁ, ତ ବହୁତ ଅର୍ଡର୍ସ ଆସିଲା ଆମକୁ। ସ୍ପେଶାଲି ଜଗନ୍ନାଥ ଆଇଡଲର ବହୁତ ଅର୍ଡର ଆସିଲା, ସିଲଭର ଫିଲିଗ୍ରି ଆଉ ଗୋଟେ ବେଲଗୁଣ୍ଠା ବ୍ରାସ୍ ଫିସ୍ ଆମେ ଲଗେଇଥିଲୁ, ସେଇଟା ସବୁଠୁ ପପୁଲାର ହେଲା, କାରଣ ସେଇଟା କେବେ ବି ମାନେ ମିଳୁନି, ରାଇଟ୍? ତ ସେଇଟା ଯେତେବେଳେ ନୂଆରେ ସେଇଟା ଦୁଶିଲା, ତାର ହିଁ ଅଧିକା ଅର୍ଡର୍ସ ଆସିଲା। ଆମ ଫର୍ଷ୍ଟ ଅର୍ଡର ବି ସୌରୀ ପି ମିଶ୍ର ବୋଲି, ସେ ଇମ୍ଫାରେ କାମ କରୁଥିଲେ, ସେ ବମ୍ବେରୁ ଅର୍ଡର କରିଥିଲେ 6ରୁ 7 ବେଲଗୁଣ୍ଠା ବ୍ରାସ୍ ଫିସ୍। ଆଉ ପରେ ଆମେ ଯେତେବେଳେ ଇଣ୍ଟରାକ୍ଟ କଲୁ, ସେ କହିଲେ କି ଏଇଟା ଗୋଟେ ଏତେ ସୁନ୍ଦର ଜିନିଷ କି ଆମେ ଏଇଟାକୁ ଗିଫ୍ଟ ଦେବା ପାଇଁ ଚାହୁଁଛୁ। ତ ସେଇଟା ଥିଲା ଆମର ଫର୍ଷ୍ଟ ସକ୍ସେସ୍ କି ଆମର ଓଡ଼ିଶାର ଯୋଉଟା ୟୁନିକ୍ ଆଉ ସବୁଠୁ ସୁନ୍ଦର ଜିନିଷ, ସେଇଟା ଯଦି ଆମେ ଲାଇଭ୍ କରିବା, ଲୋକ ସେଇଟା ଯଦି ଅନଲାଇନରେ କିଣିପାରିବେ, ତାହେଲେ ଭାବନ୍ତୁ ବମ୍ବେ କଣ, ତା ପରକୁ ପରକୁ ସେ ଦେଶ ବିଦେଶକୁ ବି ଗଲା, ସମସ୍ତେ ଅର୍ଡର କଲେ, ଆମେ ପଠେଇ ଚାଲିଛୁ ଏବେ ଯାଇକି। ଆମର 10 ବର୍ଷ ଏବେ ପୂରଣ ହେଲା ଏଇ ରଥଯାତ୍ରା 2025ରେ। ଆଉ ତାପରେ ଆମେ ଧୀରେ ଧୀରେ ହିଁ ଗ୍ରୋ କରିଲୁ, ସଡନଲି ତ କେବେ ବି ଗ୍ରୋଥ ହେଇ ବି ପାରିବନି। ତ ଆମେ ଯେତେବେଳେ ଆରମ୍ଭ କରିଲୁ ଅନଲାଇନ ମାର୍କେଟ ପ୍ଲେସରୁ, କିନ୍ତୁ ତାପରେ ଆମେ ଦେଖିଲୁ କି ରଥଯାତ୍ରାଟା ସରିବା ପରେ ଅର୍ଡର ସଡନଲି କମିଗଲା। ତ।
ଆମେ ସଷ୍ଟେନ୍ କେମିତି କରିବୁ? ଆମେ ଫିଓର ମେମ୍ବର ହେଇଥିଲୁ, Federation of Indian Export Organisation। ତ ସେ ତରଫରୁ ଆମକୁ ମିଳିଲା କି ସିଙ୍ଗାପୁରରେ ଗୋଟେ ପ୍ରି ଦିୱାଲି ଏକ୍ଜିବିସନ ଅଛି ସେଇ 2015ରେ। ତ ଆମେ କହିଲୁ, ଚାଲ ଆମେ ଫରେନ୍ ମାର୍କେଟ୍ସକୁ ଏକ୍ସପ୍ଲୋର କରିବା, ଆମେ ଜାଣିବା କି ଓଡ଼ିଶାର ପ୍ରଡକ୍ଟ କେମିତି ସେମାନଙ୍କୁ ଭଲ ଲାଗୁଛି ଆଉ ଆମେ କ'ଣ କରିପାରିବା କି ୟାର ଆହୁରି ଅର୍ଡର୍ସ ଆସିବ। ତ ସେଇଟା ଥିଲା ଆମର ଫର୍ଷ୍ଟ ଫରେନ୍ ଏକ୍ଜିବିସନ, 2015 ପ୍ରି ଦିୱାଲି। ଆଉ ସେତେବେଳେ ଆମେ ଦେଖିଲୁ କି ଦିଲ୍ଲୀ ଆଉ ଜୟପୁରରୁ ଗୋଟେ ପ୍ଲେନଟେ ହବ ଏକ୍ସପୋର୍ଟର୍ସ ଆସିଥିଲେ ସେଇ ଏକ୍ଜିବିସନକୁ। ସେଟା ସନଟେକ୍ ସିଟିରେ ହେଇଥିଲା ସିଙ୍ଗାପୁରରେ। ଆଉ ଆମ ଓଡ଼ିଶାରୁ ଜଷ୍ଟ ଆମେ ଥ୍ରୀ ଏକ୍ସପୋର୍ଟର୍ସ ଥିଲୁ, ଆମେ ଆଉ ଦିଟା ବି ଆମ ଭଳିଆ ଜଷ୍ଟ ଷ୍ଟାର୍ଟଅପ୍ କମ୍ପାନୀ, ସେମାନେ ଯାଇଥିଲେ। ଆଉ ଆମେ ଦେଖିଲୁ କି ସେଠି କେମିତି ଟାଇପର ବିଜନେସ୍ ହଉଛି, କାରଣ ଏକ୍ସପୋର୍ଟ ଏକ୍ଜିବିସନ ମାନେ ଆମେ ମନରେ ବହୁତ ଭାବିଥିଲୁ କି ହଁ, ଏଠି ଏମିତି ହଉଥିବ, ସେମିତି ହଉଥିବ। କିନ୍ତୁ ଆକ୍ଚୁଆଲି ଆମେ ଯେତେବେଳେ ଦେଖିଲୁ, 4 ଡେଜ୍ର ଏକ୍ଜିବିସନ ଥିଲା। 3 ଡେଜ୍ ପୁରା ମାନେ ଭଲରେ ଚାଲିଥିଲା। ଫୋର୍ଥ ଡେରେ ଆମେ ଶୁଣିଲୁ କି ସବୁ ଦିଲ୍ଲୀ, ଜୟପୁର ଏମିତି ସବୁ ଯୋଉ ଏକ୍ସପୋର୍ଟର୍ସ ଥିଲେ, ସେମାନେ ଷ୍ଟାର୍ଟ କରିଦେଲେ $5, $5 ଏମିତି ପାଟି କରି ଆରମ୍ଭ କଲେ, ଯେମିତି କି ଗୋଟେ ମାଛ ମାର୍କେଟ। ଆମେ ଛାନିଆ ହେଇଗଲୁ କି ଏଇଟା ଗୋଟେ ଚାନ୍ଦନୀ ଚୌକ ଦିଲ୍ଲୀ ହେଇଛି, ସବୁ ଲୋକ କଣ ଏମିତି ପାଟି କରୁଛନ୍ତି? ତାପରେ ଆମେ ବୁଝିବାକୁ ପାଇଲୁ କି ଯୋଉ ଲାଷ୍ଟ ଡେ ଥାଏ ଏକ୍ଜିବିସନର, ସେତେବେଳେ ଲୋକ ତାଙ୍କ ଗୁଡ୍ସକୁ ଖାଲି କରିବା ପାଇଁ ଚାହୁଁଛନ୍ତି। କିଏ ବି ତାଙ୍କର ଆଣିଥିବା ଜିନିଷ ଫେରସ୍ତ ନବା ପାଇଁ ଚାହାନ୍ତିନି। ତ ପଛକେ କମ ଦାମରେ ହଉ, ସେମାନେ ସେଟା ବିକ୍ରି କରିବା ପାଇଁ ଦେଖନ୍ତି। ଏଇଟା ଆମେ ସେଇଠି ଦେଖିଲୁ। କିନ୍ତୁ ଏମିତି ୱେରେ ହବ ଗୋଟେ ଲୋକାଲ ଇଣ୍ଡିଆନ ମାର୍କେଟ ଭଳିଆ, ସେଇଟା ଆମେ ଜାଣିନଥିଲୁ। ତ ସେଇଟା ଆମେ ଦେଖିଲୁ। ଆଚ୍ଛା, ତାପରେ ଆମକୁ ଅନୁଭୂତି ବଢି ବଢି ଗଲା, କାରଣ ଆମେ ଗଲୁ ସିଙ୍ଗାପୁର, ତାପରେ ଆମେ ଗଲୁ ମାଲେସିଆ, ଆମେ ଗଲୁ ଆମର ଅଷ୍ଟ୍ରେଲିଆ ବି ଗଲୁ, ସିଡନୀ ରୟାଲ ଇଷ୍ଟର ଶୋ। ତାପରେ ଆମେ ଯାଇଥିଲୁ ଆମର ଚାଇନା। ଚାଇନା ବି ଆମେ ଦିଥର ଯାଇଛୁ। କୁନମିଙ୍ଗ, ଯୋଉଟା ୱାର୍ଲଡର ସବୁଠୁ ବଡ ଏକ୍ସପୋ ହୁଏ, ସେଇଠି ବି ଆମେ ଯାଇଥିଲୁ। ଆଉ ଆମର ଗୋଟେ ୱିଣ୍ଟରରେ ଗୋଟେ ହୁଏ, ସେଇଟାକୁ ବି ଆମେ ଯାଇଥିଲୁ ଚାଇନାର। ତ ଗଭର୍ଣ୍ଣମେଣ୍ଟ ସପୋର୍ଟ କୋଉଠି କୋଉଠି ମିଳିଲା? ଆକ୍ଚୁଆଲି ଆମକୁ ଦିଥର ମିଳିଲା ଆଉ ବହୁତ କମ ଆମାଉଣ୍ଟର ମିଳିଲା। ଯାହା ହଉ, ଟିକେ ତ ମିଳିଲା। କିନ୍ତୁ ଏମିତି ହବା କଥା ଗଭର୍ଣ୍ଣମେଣ୍ଟ ପଲିସି କି ଯୋଉମାନେ ରିଅଲି ପ୍ରମୋଟ କରୁଛନ୍ତି, ସିନସିୟରଲି ଯୋଉମାନେ କରୁଛନ୍ତି ଓଡ଼ିଶା ପାଇଁ କାମ ଆଉ ଏକ୍ସପୋର୍ଟ କରୁଛନ୍ତି, ସେମାନଙ୍କୁ ଆହୁରି ହେଲ୍ପ ଦବା କଥା କି ଫୁଲି ଯଦି ଏଇଟାକୁ ସ୍ପନ୍ସର ହେଇପାରିବ, ତାହେଲେ ଆମେ ଗଲେ ଆମେ କଥା ହେଇକି ଆହୁରି ଅର୍ଡର୍ସ ଆଣିପାରିବୁ, ଆମ ଗ୍ରାସରୁଟ୍ ଲେଭେଲରେ ଆହୁରି ଉନ୍ନତି ହେଇପାରିବ। ତ ସେ ଦିଗରେ ଆମର ପଲିସି ନିଶ୍ଚୟ କାମ କରିବା ଦରକାର। ତାପରେ ଆମେ ଫରେନ୍ ଏକ୍ଜିବିସନ ଗଲୁ ଆଉ ଆମର ସବୁ ୱେବସାଇଟ ବି ଆମେ ବିଲ୍ଡ କରିବା ଆରମ୍ଭ କରିଦେଲୁ। ତ 2018ରେ ଆମର utkalamrita.com, ସେଟା ଫର୍ଷ୍ଟ ୱାର୍ଡପ୍ରେସ୍ ପ୍ଲାଟଫର୍ମରେ ଲାଇଭ୍ ହେଲା। ତ ସେଇଟାରୁ ବି ଯେତେବେଳେ ଫର୍ଷ୍ଟ ଟାଇମ୍ ଆମର ଗୋଟେ 1 ଲାଖର ଅର୍ଡର ଆସିଲା, ଦିନେ ଆମେ ସକାଳେ ଉଠିଲୁ, ଆମେ ଦେଖିଲୁ କି ଗୋଟେ 10ରୁ 15 ଭିତରେ ଶାଢ଼ୀର ଗୋଟେ ଅର୍ଡର ଆସିଛି। ମାନେ ସେଇଟା ଏତେ ଆମ ପାଇଁ ସରପ୍ରାଇଜିଂ ଥିଲା କି ହଁ, ଜଣେ ୟୁଏସଏ ରୁ ଏତେ ବାଟରୁ ଜଣେ ଏତିକିଟା ଶାଢ଼ୀ ପସନ୍ଦ କରିଦେଇଛନ୍ତି, ଆମ ୱେବସାଇଟରୁ ପଇସା ଦେଇକି ଅର୍ଡର କରିଦେଇଛନ୍ତି। ସେଇଟା ଆମକୁ ବହୁତ ବହୁତ ଖୁସି ଦେଲା। ତାପରେ ଆମେ ଏମିତି ଜାରି ରଖିଲୁ କି କେମିତି ଆମେ ସବୁଠୁ ୟୁନିକ୍ ଜିନିଷ ଆମ ଓଡ଼ିଶାର ସବୁ ପ୍ରକାରର ଶାଢ଼ୀ, ସବୁ ପ୍ରକାର ଦୁପଟ୍ଟା, ସଲୱାର ସୁଟ୍ ସେଟ୍, ରେଡିମେଡ୍ ବ୍ଲାଉଜ ବି ଆମେ ବନେଇବା ଆରମ୍ଭ କଲୁ। ଆହୁରି କୁର୍ତ୍ତାଜ, ଆମର ମେନ୍ସ କଲେକ୍ସନ ବି ଧୀରେ ଧୀରେ ଆମେ ଆଡ୍ କଲୁ, ଆହୁରି କ୍ରାଫ୍ଟସ ଆଡ୍ କଲୁ। କାରଣ ପିପିଲି ଆପ୍ଲିକ ତ ବହୁତ ଫେମସ୍, କିନ୍ତୁ ଲୋକ ଜାଣିନଥିଲେ ବାହାରେ। ଆମେ ଯୋଉଠି ଯୋଉଠି ଫରେନ୍ ଗଲୁ, ସେଇଠି ବି ପିପିଲି ଚାନ୍ଦୁଆ ଥିଲା, କିନ୍ତୁ ସେମାନେ ଜାଣିଥିଲେ କି ଏଇଟା ଦିଲ୍ଲୀରୁ ଆସିଛି, କାରଣ କୌଣସି ଦିଲ୍ଲୀ ଏକ୍ସପୋର୍ଟର ତାଙ୍କୁ ବିକି ଦେଇଥିବ। ତ ଆମେ ଯେତେବେଳେ ଗଲୁ, ଆମେ ତାଙ୍କୁ ଓଡ଼ିଶାର ମ୍ୟାପ୍ ଦେଖେଇଲୁ। ଆମେ କହିଲୁ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଅଛି, 480 କିଲୋମିଟର କୋଷ୍ଟଲାଇନ୍ ଅଛି, ଆଉ ଏଇଠି ଆମର ଏଇ ଜିନିଷ ସବୁ ବନା ହଉଛି। ଆଉ ବହୁତ ଥର ଆମେ ଓଡ଼ିଶା ଟୁରିଜିମ ଭଳିଆ କାମ କରିଦେଇଛୁ, ଏତେ ଲୋକଙ୍କୁ ବୁଝେଇଛୁ ଓଡ଼ିଶା ବିଷୟରେ କି ସେମାନେ ଆଟ୍ରାକ୍ଟ ହେଇକି ପରେ ବି ଆସିଛନ୍ତି। ଥରେ ତ ଏମିତି ହେଲା କି ଗୋଟେ ସୋସିଆଲ ଗ୍ରୁପ ଯିଏ ସେଇଠି କାମ କରନ୍ତି ସିଙ୍ଗାପୁରରେ, ଫାଇଭ ମେମ୍ବର୍ସର, ସେମାନେ ବି ଆସିଲେ ଓଡ଼ିଶାକୁ। ସେମାନେ ପଚାରିଲେ, "Do you have poor people over there?" ସେମାନେ କେବେ ବି ଇଣ୍ଡିଆ ଆସିନଥିଲେ। ତ ଆମେ କହିଲୁ, ହଁ, ଅଛନ୍ତି, ୟେସ୍।
ତ ସେମାନେ କହିଲେ କି "Okay, we are coming to Odisha first." ସେମାନେ ଫାଇଭ ଲୋକ ଆସିଲେ। ସେମାନେ ଏତେ ନୂଆ ଜିନିଷ ସବୁ କିଣିଲେ, ଏଇଠି ବି କିଣିଲେ, ଧରିକି ବି ଆସିଥିଲେ ଜିନିଷ। ଆମେ ତାଙ୍କୁ ଓଲ୍ଡ ଏଜ୍ ହୋମ୍ ନେଲୁ, ଅର୍ଫନେଜକୁ ନେଲୁ, ସ୍କୁଲସକୁ ନେଲୁ, ଆଉ ଏମିତି ବହୁ ସ୍ଲମ୍ସକୁ ନେଲୁ। ଏତେ ଜାଗାକୁ ଆମେ ତାଙ୍କୁ ନେଲୁ ଆଉ ସେମାନେ ସମସ୍ତଙ୍କୁ ହେଲ୍ପ କଲେ। ତାଙ୍କ ପ୍ୟାସନ୍ ହଉଛି କି ସେ ସବୁ କଣ୍ଟ୍ରିକୁ ଯିବେ ଆଉ ସେଇଠିର ପୁଅର ଲୋକଙ୍କୁ ହେଲ୍ପ କରିବେ। ଆପଣ ଭାବନ୍ତୁ, ଆମେ ଗୋଟେ ଏକ୍ଜିବିସନ ଯାଇଛୁ, ଆମେ ଠିଆ ହେଇଛୁ, ଆମ କାର୍ଡ ଦେଇଛୁ, ସେତିକ ଯୋଗୁଁ କେମିତି ମହାପ୍ରଭୁ ଏଇଟା କନେକ୍ସନ କରିଛନ୍ତି କି ଏତେ ଲୋକଙ୍କର ମଙ୍ଗଳ ଗୋଟେ ଟାଇମରେ ହେଇପାରୁଛି। ସେମାନେ ବହୁତ 2 ବର୍ଷ ପରେ ଆମକୁ କଣ୍ଟାକ୍ଟ ବ୍ୟାକ୍ କରିଲେ କି ହଁ, ଆମେ ଯିବୁ ଆଉ ଏଇ କାମଟା କରିବୁ। ତ ଆମେ ବହୁତ ଖୁସି ହେଲୁ ଆଉ ଏଇ ସବୁ ତାଙ୍କୁ ହେଲ୍ପ କଲୁ। ସେ ବହୁତ ଖୁସିରେ ବାପସ ଗଲେ ସିଙ୍ଗାପୁର। ଆଉ ତାପରେ ଏମିତି ବହୁତ ମାନେ ଅଦ୍ଭୁତ ଏକ୍ସପିରିଏନ୍ସେସ୍ ସବୁ ହେଇଛି। ଆଉ ଗୋଟେ ମୁଁ କହିଦଉଛି, ଯୋଉଟା କୋଭିଡ ପରେ ଯୋଉ ଫରେନ୍ ଏକ୍ଜିବିସନର ଏକ୍ସପିରିଏନ୍ସ, ସେଇଟା ବହୁତ କଷ୍ଟ ଥିଲା। ଆକ୍ଚୁଆଲି ଆମର ଗୁଡାଏ ଜିନିଷ ରହିଗଲା। ମୁଁ ଏକଲା ଯାଇଥିଲି, କିଏ ହେଲ୍ପ ବି ଯାଇନଥିଲେ। ମୁଁ ଏକଲା ଗଲେ ବି ବହୁତ ଜଣ ପଚାରନ୍ତି, "You came alone? You came all the way alone?" ବୋଲିକି ତାଙ୍କର ଟ୍ୟାକ୍ସି ଡ୍ରାଇଭରରୁ ନେଇକି କଷ୍ଟମର ପର୍ଯ୍ୟନ୍ତ ସେମାନେ ଏତେ ଛାନିଆ ହେଇଯାଆନ୍ତି କି ଗୋଟେ ଝିଅଟେ ଏକଲା ଆସିଛି ଆଉ ସେ ବିଜନେସ୍ କରୁଛି ଗୋଟେ ଫରେନ୍ ଲ୍ୟାଣ୍ଡରେ। ସେଇଟା ସବୁଠୁ ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ। ତ ମୁଁ ତାଙ୍କୁ ବୁଝାଏ କି ହଁ, ମୁଁ ଏକଲା ଆସିଛି, ମୋର ସବୁ ଜିନିଷ ଆଗୁଆ ଏଇଠି ପହଞ୍ଚିଲା, ମୁଁ ନିଜେ ଖୋଲିଛି, ମୁଁ ନିଜେ ଷ୍ଟଲ୍ ସଜେଇଛି 2ଟା ରାତି ଯାଏଁ ରହିକି, ମୁଁ ନିଜେ ନ ଖାଇକି ଠିଆ ହେଇକି ସମସ୍ତଙ୍କୁ ଏକ୍ସପ୍ଲେନ କରିଛି, କୋଉଟା ସେଲ୍ ହେଇଯାଇଛି ପୁଣି ନୂଆ ଜିନିଷ ଟଙ୍ଗେଇଛି, ଲୋକଙ୍କୁ ଇନଭାଇଟ୍ କରିଛି, ଯେତେ ଜଣ ଲିଷ୍ଟରେ ଅଛନ୍ତି ଆମର ହ୍ୱାଟ୍ସଆପରେ ସମସ୍ତଙ୍କୁ ପର୍ସନାଲି ଡାକିଛି। ଏତେ କାମ ହୁଏ ସେ ଯୋଉ ଫରେନ୍ ଏକ୍ଜିବିସନ। ଲୋକମାନେ ଖାଲି ଗ୍ଲାମର ପାର୍ଟଟା ଦେଖନ୍ତି, ହଁ, ଇଏ ତ ଗଲା, ଇଏ ତ ବୁଲିଲା, କିନ୍ତୁ କିଏ ଜାଣିନାହାନ୍ତି ତା ପଛରେ କେତେ ନା କେତେ କଷ୍ଟ ଅଛି। ଆଉ ଯେତେବେଳେ ଜିନିଷ ବଞ୍ଚିଗଲା କୋଭିଡ ପରେ 2022ରେ, ସେଇଟା ବିକ୍ରି କରିବାର ସବୁଠୁ ବଡ ଚ୍ୟାଲେଞ୍ଜ ହେଇଗଲା, କାରଣ ଆମର ଏକ୍ସକ୍ଲୁସିଭ ଜିନିଷ କିଛିଟା ରହିଗଲା। କୋଭିଡ ପୂର୍ବରୁ ଯୋଉ ଆମେ ନେଇକି ଯାଉଥିଲୁ, ସେଇ ଭାବରେ ହିଁ ଆମେ ନେଇଥିଲୁ କି ହଁ, ସେଇ କଷ୍ଟମର୍ସ ହିଁ ଆସିବେ, ତ କିଛିଟା ଏକ୍ସକ୍ଲୁସିଭ, କିଛିଟା ମିଡିୟମ ରେଞ୍ଜ ଆଉ କିଛିଟା ପୁରା କମ କଷ୍ଟର ବି। ତ ଆମେ ଡିସାଇଡ କରିକି ନଉ ସବୁବେଳେ। ପ୍ଲାନିଂ, ବହୁତ ପ୍ଲାନିଂ ହୁଏ। ଯେତେବେଳେ ରହିଗଲା, ହେଲେ ମୁଁ ଖୋଜିକି ଯିବାକୁ ପଡିଲା ଲିଟିଲ ଇଣ୍ଡିଆର ଗୋଟେ ଦୋକାନକୁ। ସେ ମ୍ୟାଡାମ ବି ଆମ ଷ୍ଟଲ୍ ଆସିଥିଲେ, ସେ ତାଙ୍କ କାର୍ଡ ଦେଇଥିଲେ, ତେଣୁ ମୁଁ ଗଲି ତାଙ୍କ ଦୋକାନକୁ। ଆଉ ସିଏ, ମୁଁ ଫାର୍ଷ୍ଟ ଟାଇମ ଗୋଟେ ଏମିତି ବାୟରକୁ ଦେଖିଲି କି ଯାହା ପାଖରେ ଗୋଟେ ଯନ୍ତ୍ର ଥିଲା। ସେ ଆଷ୍ଟ୍ରୋଲୋଜି ଫଲୋ କରନ୍ତି। ସେ ଯନ୍ତ୍ରକୁ ଶାଢୀ ଉପରେ ରଖିବେ ଆଉ ଯୋଉ ଶାଢୀ ଉପରେ ସେଟା କ୍ଲକ୍ ୱାଇଜ ବୁଲିବ, ସେ ସେଇଟା ହିଁ ରଖିବେ। ଯୋଉ ଶାଢୀ ଉପରେ ସେଟା ଆଣ୍ଟି କ୍ଲକ୍ ୱାଇଜ ବୁଲିବ, ସେ ସେଟା ରିଜେକ୍ଟ କରିଦେବେ। ମାନେ ଏମିତି ମୋ ଲାଇଫରେ ମୁଁ କେବେ ଦେଖିନଥିଲି। ସେଇ ମୋମେଣ୍ଟରେ ମୁଁ ମହାପ୍ରଭୁଙ୍କୁ ଏତେ ପ୍ରେୟାର କଲି କି ହେ ପ୍ରଭୁ, କେମିତି ସବୁ ଶାଢୀ ଉପରେ ତାଙ୍କର କ୍ଲକ୍ ୱାଇଜ ବୁଲୁ, ଇଏ କେମିତି ସବୁ ରଖିଦିଅନ୍ତୁ। କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା କି ଆମ କମର୍ସିଆଲ ଇନଭଏସରେ ଆମେ ଯେତିକ ଆମାଉଣ୍ଟ ବନେଇଛୁ, ସେତିକ ଆମାଉଣ୍ଟର ଆମେ ପଇସା ପାଇବୁ, ତାହେଲେ ଆମେ ସେଟା ବ୍ୟାଙ୍କିଂ ଦ୍ୱାରା ଆମେ ପଠେଇବୁ ଇଣ୍ଡିଆନ ଆମର କମ୍ପାନୀ ବ୍ୟାଙ୍କ ଆକାଉଣ୍ଟକୁ, ତାହେଲେ ଯାଇକି ଏକ୍ସପୋର୍ଟ ପ୍ରୋସେସଟା କମ୍ପ୍ଲିଟ ହବ। ତ ସେଥିଲାଗି ଏତେ କଷ୍ଟ ହେଲା। ଯାହା ହଉ, ସେ ସେତିକିଟା ଶାଢୀ ରଖିଲେ ଆଉ ଯୋଉ ପଇସାଟା ଆସିଲା, ସେଇଟା ଜଷ୍ଟ କଟ୍ ଟୁ କଟ୍ ଆମର ସେ କମର୍ସିଆଲ ଇନଭଏସ୍ ସାଙ୍ଗରେ ସମାନ ହେଇଗଲା। ମାନେ ମହାପ୍ରଭୁଙ୍କର ଏତେ କୃପା ଅଛି କି ଆଉ ମାନେ ସେଇଟା ସବୁଠୁ ଡିଫିକଲ୍ଟ ସିଚୁଏସନ ହେଇଯାଇଥିଲା ଲାଇଫର। ତ ତାପରେ ସେଇଟା ଯାହା ହଉ ଠିକ ସେ ହେଇଗଲା, ବାପସ ଆସିଲି। ତାପରେ ଆମେ ଡିସାଇଡ କଲୁ କି ଆଉ ଆମେ ଏମିତି ନିଜ ଖର୍ଚ୍ଚ, ଯୋଉ ସେଲ୍ଫ ଫଣ୍ଡିଂ କରିକି ଯାଉଛୁ ଏକ୍ଜିବିସନ, ଏତେ ପରିଶ୍ରମ, ଏତେ କଷ୍ଟ ଉଠେଇକି ଯୋଉ ଯାଉଛୁ, ସେଇଟା ଆମେ ଆଉ ଯିବୁନି। ଆମର ଯେହେତୁ Authorised User of Odisha Ikat GI tag, ଯୋଉଟା ମୋ ଭଉଣୀ ଡକ୍ଟର ଅନିତା ସାବତ ସେ କରେଇଥିଲେ 2019ରେ, ତ ସେଇ ଦ୍ୱାରା ଆମକୁ ଇନଭିଟେସନ ଆସିବା ଆରମ୍ଭ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଠୁ କି ଆପଣ ଏଇ ଏକ୍ଜିବିସନରେ ପାର୍ଟ ନେଇପାରିବେ। ଲେଟେଷ୍ଟ ଆମେ ଭାରତ ଟେକ୍ସରେ ପାର୍ଟ ନେଇଥିଲୁ ସେମିତି ଏବେ ଫେବୃଆରୀ 2025ରେ। ତ ସେଇଭଳିଆ ଏକ୍ଜିବିସନ ହେଲେ ଆଟଲିଷ୍ଟ ଆମକୁ ଷ୍ଟଲ୍ କଷ୍ଟ ଫ୍ରି ମିଳୁଛି ଆଉ କିଛିଟା ରିଇମ୍ବର୍ସମେଣ୍ଟ TADA ଯୋଉଟା ସେଇଟା ମିଳେ। ତ ସେମିତି ଏକ୍ଜିବିସନ ହିଁ ଆମେ ତାପରେ ଡିସାଇଡ କଲୁ କି ସେମିତି ଯିବୁ, କାରଣ ନିଜେ ଯୋଉ ଆମେ ପଇସା ଖର୍ଚ୍ଚ କରିକି ଏତେ କଷ୍ଟ କରି ଯାଉଛୁ, ତାର କିଛି ରିଟର୍ଣ୍ଣସ ବି ଆସୁନି, ବରଂ ଆମେ ହିଁ ହଇରାଣ ହେଇକି ଆସୁଛୁ। ଏତେ ସିନସିୟରଲି ଏଥିକାଲ ଜିନିଷ ବି ପ୍ରମୋଟ କରିକି କିଛି ହେଲ୍ପ, କିଛି ସପୋର୍ଟ ବି ନାହିଁ, ନିଜେ ନିଜେ ନିଜ ବଳରେ ସବୁ କରୁଛୁ। ତ ସେଇଟା ଆମେ ଭାବିଲୁ କି ନାଇଁ, ଏବେ ଆମେ ଫୋକସ୍ ରଖିବା କି ଏଇଭଳିଆ ଏକ୍ଜିବିସନକୁ ଯିବା ଯୋଉଠି କିଛି ଆଟଲିଷ୍ଟ ଟିକେ ଗଭର୍ଣ୍ଣମେଣ୍ଟ ସପୋର୍ଟ ଅଛି। ତ ସେଇଟା ଗୋଟେ ଡେସିସନ। ଆଉ ତାପରେ ଲାଷ୍ଟ ଇୟର ଆମେ USA ଯାଇଥିଲୁ। ଆମର ଯୋଉଟା ଓସା ଅଛି, ଓଡ଼ିଆ ସୋସାଇଟି ଅଫ ଆମେରିକା, ତ ସେଇ ତରଫ ସେମାନେ ଆମକୁ ଗୋଟେ ଷ୍ଟଲ୍ ବି ଦେଇଥିଲେ ଆଉ ଆଗୁଆ ଆମେ ପେ ବି କରିଥିଲୁ। ଆମେ ଯାଇଥିଲୁ ବହୁତ ପ୍ଲାନିଂରେ, 4 ୱିକେଣ୍ଡସ୍ ଆମେ କେମିତି ଏକ୍ଜିବିଟ୍ କରିବୁ ସେଇଠି, ସେ ପ୍ଲାନ୍ଟା ବି ଆମେ ବନେଇଥିଲୁ। ତ ଫାର୍ଷ୍ଟ ଆମେ ହ୍ୟୁଷ୍ଟନ ଗଲୁ, ହ୍ୟୁଷ୍ଟନରୁ ପୁଣି ନ୍ୟାଶଭିଲ୍, ଯୋଉଠି ଥିଲା ଲାଷ୍ଟ ଇୟର ଓସା କନଫରେନ୍ସ, ସେଇଠି ଗଲୁ। ତାପରେ ଆମେ ପାମ୍ ଡେଜର୍ଟ USA ଗଲୁ, କ୍ୟାଲିଫୋର୍ନିଆ। ସେଇଠି ଆମର ଗୋଟେ ବାୟର ଅଛନ୍ତି ଆଉ ସିଏ ବହୁତ ଭଲ। ସିଏ ସମ୍ବଲପୁରରୁ, କିନ୍ତୁ ସିଏ ବହୁତ ବର୍ଷ ସେଇଠି ରହିକି ପୁରା ମାନେ ଆମେରିକାନ ହିଁ ସେ ହେଇଯାଇଛନ୍ତି। ଆଉ ସିଏ ଆମ ଓଡ଼ିଶାର ଜିନିଷ, ଆମ ଢୋକରା ଆଉ ସବୁ, ସେ ସବୁ ସେଇଠି ବି ପ୍ରମୋଟ କରୁଛନ୍ତି। ତ ଏତେ ଭଲ ସେଟା ଥିଲା କି ମୁଁ ପହଞ୍ଚୁ ପହଞ୍ଚୁ ସେ କହିଲେ କି "Amrita, get ready, we have a TV show tomorrow." ତ ମୁଁ ପୁରା ଛାନିଆ ହେଇଗଲି। ମୁଁ କହିଲି, କେମିତି? ନା, ଲୋକାଲ ଟିଭି ଚ୍ୟାନେଲ କହିଛନ୍ତି ଆଉ ତୁ ଆଉ ମୁଁ ହେଇକି ଯିବା। ତ ସେଇଟା ଏମିତି ଥିଲା କି ଫାର୍ଷ୍ଟ ଟାଇମ ଆମେ ଗ୍ଲୋବାଲି ଗୋଟେ USA ର ଟିଭି ଚ୍ୟାନେଲରେ ଆମେ ଫିଚର ହେଲୁ। ତ ଅଲ୍ thanks two Binita, ଯିଏକି ସେଠି ପାମ୍ ଡେଜର୍ଟରେ ସିଏ ଅଛନ୍ତି। ସିଏ ବି ଆମ ବାୟର ଆଉ ସେ ବି ବହୁତ ଭଲ। ସେ ଇଣ୍ଡିଆ ଯେବେ ବି ଆସନ୍ତି, ଆମେ ଏକାଠି ବି ଯାଉ ଆଉ ସବୁ କ୍ରାଫ୍ଟ ଆଉ ସବୁ ବି ସେ ନିଅନ୍ତି ଆଉ ସବୁ ୟୁନିକ୍ ଆଇଟମ ବି ତାଙ୍କର ବି ବହୁତ ଆଇଡିଆଜ, ସେ ସେଇଟା ବି ଇମ୍ପ୍ଲିମେଣ୍ଟ କରନ୍ତି, ଆମ ଟେଲର ମାନେ ବି କରନ୍ତି ତାଙ୍କ ପାଇଁ। ଆଉ ସେଇଟା ଗୋଟେ ବହୁତ ବଢିଆ ଏକ୍ସପିରିଏନ୍ସ। ତାପରେ ଫୋର୍ଥ ୱିକଟା ଆମେ ଯାଇଥିଲୁ ଆମର ବେ ଏରିଆ, କ୍ୟାଲିଫୋର୍ନିଆ। ସେଇଠି ବି ବହୁତ ଜଣ ଅଛନ୍ତି ଆଉ ଆମର କକା ଅଛନ୍ତି ଶ୍ରୀ ସୁନୀଲ ସାବତ, ଆଉ ତାଙ୍କ ଘରେ ବି ଗୋଟେ ଏକ୍ଜିବିସନ ସେ ଅର୍ଗାନାଇଜ କରିଥିଲେ। ଆଉ ମୁଁ କହି ରଖେ କି ଆମେ ଯେବେ ବି ଯୁଆଡେ ଯାଉ, ଆମକୁ ଏତେ ସପୋର୍ଟ ମିଳେ, ଏତେ ଲଭ୍ ମିଳେ ଆଉ ସମସ୍ତେ ଏତେ ଖୁସି ହୁଅନ୍ତି। ସେମାନେ କୁହନ୍ତି, "ଆରେ, ତମେ କାହିଁକି ଅଲଗା ତମେ ହୋଟେଲ ଏସବୁ ବୁକିଂ କରୁଛ? ତମେ ଆସ, ଆମ ସାଙ୍ଗରେ ରହିବ, ତମର ତ ଏତେ କମ ଦିନ ଏକ୍ଜିବିସନ ଅଛି, କରିଦେଇକି ଯିବ।" ତ ସେମିତି ବି ଆମକୁ ବହୁତ ଜଣ ବହୁତ ଖୁସି ବି ହୁଅନ୍ତି। ତ ଏଇଟା ଆମ ପାଇଁ ଗୋଟେ ଭାଗ୍ୟର କଥା। ଆଉ ତାପରେ ଏମିତି ୱେରେ ମାନେ ଏକ୍ଜିବିସନ ତ ଆମେ ଫରେନ୍ ବି କରୁ ଆଉ ନ୍ୟାସନାଲ ବି କରୁ। ନ୍ୟାସନାଲରେ ଆମର ଗୋଆ, ବାଙ୍ଗାଲୋର ଆଉ ଆମର କୋଏମ୍ବାଟୁର ଆଉ ବମ୍ବେ, ଏସବୁରେ ଆମେ ଗୁଡ଼ାଏ ଏକ୍ଜିବିସନ୍ସ କରିଛୁ। ଅଗେନ୍ ସେଲ୍ଫ ଫଣ୍ଡେଡ ୱେରେ କରିଥିଲୁ, କିନ୍ତୁ ଏବେ ଆମେ ଆଉ ସେ ସାହସଟା ବି ପାଉନୁ, କାରଣ କୋଭିଡ ପରେ ସିଚୁଏସନ ବହୁତ ଚେଞ୍ଜ ହେଇଯାଇଛି, ମାର୍କେଟରେ ବି ବହୁତ ଫେକ୍ସ ଆସିସାରିଛି। ତ ଫେକ୍ସ ବିଷୟରେ ବି ଆମେ ଆମ ସୋସିଆଲ ମିଡିଆ ଚ୍ୟାନେଲ ଉତ୍କଳ ଅମୃତା, ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଟ୍ୱିଟର ଯୋଉଟା ଏକ୍ସ ଆଉ ଲିଙ୍କଡଇନ୍, ଏସବୁରେ ବି ଦେଖିପାରିବେ। ଆମେ ସବୁବେଳେ ଆୱେରନେସ୍ କ୍ରିଏଟ୍ କରୁଛୁ କି କେମିତି କନଜ୍ୟୁମର ମାନେ ଜାଣନ୍ତୁ କି ଫେକ୍ ଜିନିଷଟା ନ କିଣନ୍ତୁ। ଆପଣ ପଶାପାଲିର ହୁବାହୁ ଡୁପ୍ଲିକେଟ୍ ଯୋଉଟା 350 ରୁପିଜରେ ଆମର ବଡ଼ ହାଟରେ ମିଳୁଛି କିମ୍ବା 799ରେ ମିନ୍ତ୍ରାରେ ମିଳୁଛି, ପ୍ଲିଜ ଆପଣ ସେସବୁ କିଣନ୍ତୁନି। ଆପଣ ଆମ ଅରିଜିନାଲ, ଆପଣ ସଞ୍ଚୟ କରନ୍ତୁ, ବର୍ଷକୁ ଗୋଟେ ବି ହଉ ପଛେ, ଦିଟା ବି ହଉ ପଛେ, କିନ୍ତୁ ଆପଣ ଅରିଜିନାଲ ଆଇଟମଟା ହିଁ ଆପଣ କିଣନ୍ତୁ। ହଁ, ଆଉ ଯୋଉଟା ଛପାର ଆପଣ ଅଲଗା ଅଲଗା ଜିନିଷ କିଣନ୍ତୁ, ଯେମିତି ଫ୍ଲୋରାଲ ପ୍ୟାଟର୍ନସ ହଉ, ଯୋଉଟା କି ଆମର ନାହିଁ, ଯୋଉଟା ମାନେ GI tag ଅଣ୍ଡରରେ ଯୋଉଟା ହଉନି। ଆମର ମୋଟିଭ୍ସ ଅଛି, ଖଣ୍ଡୁଆର ମୋଟିଭ୍ସ ଅଛି, ସମ୍ବଲପୁରୀ ମୋଟିଭ୍ସ ଅଛି, ସେଇଟାର ଯୋଉଟା ପୁରା 100% କପି କରିକି ଏକ୍ଜାକ୍ଟଲି ତା ଭଳିଆ ଦିଶୁଛି, ସେ ଜିନିଷଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ହିଁ ଷ୍ଟପ୍ କରିଦେବା କଥା, କିନ୍ତୁ ଏନଫୋର୍ସମେଣ୍ଟ ତ କିଛି ହଉନି। ଆଉ as educated people, both as educated sellers and as educated buyers, ଆମକୁ ଆଟଲିଷ୍ଟ ଏତିକି ଭାବିବା କଥା କି ଆମର ୱିଭରର ପେଟରେ ଆମେ କେମିତି କେବେ ନ ଲାତ ମାରିବା ଆଜ୍ଞା। ସେମାନେ ଯୋଉଟା ରିଅଲି ପ୍ରଡ୍ୟୁସ କରୁଛନ୍ତି, ଆମେ ସେଇଟା କିଣିବା, ସୋ that ତାଙ୍କର ଲାଇଭଲିହୁଡଟା କେମିତି ଆଗକୁ ବଢିବ, ଆମେ କେମିତି ଏ କଳାଟାକୁ କେବେ ବନ୍ଦ ନ କରିବା, ସେଇଟା ଚାଲୁ, ଗ୍ରାହକମାନେ ଥାଆନ୍ତୁ ଯିଏକି ଏଇଟା କିଣନ୍ତୁ। ଆଉ ଏଇଟା ବହୁତ ହି ଭଲ, ଆପଣ ନେଇପାରିବେ।
2015 ଯୋଉ ନବକଳେବର ରଥଯାତ୍ରାରେ ଆମେ ଆରମ୍ଭ କରିଲୁ, ତାପରେ ଆମେ ଧୀରେ ଧୀରେ ହିଁ ଏକ୍ସପାଣ୍ଡ କରିଲୁ। ଯେମିତିକି ଆମେ ଫରେନ୍ ଏକ୍ଜିବିସନ ଗଲୁ, ତାପରେ ଆମେ ଆମର ସୋସିଆଲ ମିଡିଆକୁ ଷ୍ଟ୍ରଙ୍ଗ କରିଲୁ। ଆମର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଉତ୍କଳ ଅମୃତା, ଆମର ଫେସବୁକ୍, ଆମର ଟ୍ୱିଟର ଆଉ ଆମର ଲିଙ୍କଡଇନ୍, ଏସବୁକୁ ବି ଆମେ ଷ୍ଟାର୍ଟ କଲୁ। ତାପରେ ଆମର 2018ରେ ଆମର utkalamrita.com ଯୋଉଟା ୱେବସାଇଟ୍, ସେଇଟା ଆରମ୍ଭ ହେଲା ୱାର୍ଡ ପ୍ରେସ୍ ପ୍ଲାଟଫର୍ମରେ। ତାପରେ ଆମେ 2020 ପୂର୍ବରୁ ଆମକୁ ଆଡଭାଇସ୍ ମିଳିଲା କି ଆପଣ ୱାର୍ଡ ପ୍ରେସ୍ରୁ ଯଦି ସପିଫାଇକୁ ଆସିଯିବେ, ତାହେଲେ ଆପଣଙ୍କର ଫେସବୁକ୍ ମାର୍କେଟିଂଟା ଆପଣ କରିପାରିବେ। ତ ସେ ଆଡଭାଇସ୍କୁ ନେଇକି ପୁଣି ଆମେ ମାଇଗ୍ରେଟ୍ କରିଲୁ। ଆଉ 2020ରେ ତ ଆପଣ ଜାଣିଛନ୍ତି, କୋଭିଡ ଆସିଗଲା, ଲକଡାଉନ ହେଇଗଲା। ତ ଆମେ ବହୁତ ମାନେ ସେତେବେଳେ ଭାଙ୍ଗିଗଲୁ କି ଆରେ, ଆମେ ଏତେ ପଇସା ଖର୍ଚ୍ଚ କରିଦେଇଛୁ ୱେବସାଇଟ୍, ଆଉ ଏବେ ସବୁ କୋରିୟର ବି ବନ୍ଦ, ଆମ ଜିନିଷ କେମିତି ସେଲିଂ ହବ? ତ ଏଇ ସବୁ ଆମ ମୁଣ୍ଡରେ ପଶିଲା। ତାପରେ ଆମେ ଆକ୍ଚୁଆଲି 2019ରେ ଯୋଉ ବମ୍ବେ ଏକ୍ଜିବିସନ ଯାଇଥିଲୁ, ବିଦ୍ୟା ବାଲନ ଟିମ୍ ଗୋଟେ ଶାଢୀ ବାଛିଥିଲେ। ସେଇଟା ବି ଆମେ ନିଜ ତରଫରୁ ଆମେ ଇନଷ୍ଟାଗ୍ରାମ ଦ୍ୱାରା ହିଁ ରିଚ୍ ଆଉଟ୍ କରିଥିଲୁ କି ଆମେ ଏଇଠି ଅଛୁ ଏକ୍ଜିବିସନରେ, ଆପଣଙ୍କୁ କିଛି ୟୁନିକ୍ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢୀ ଯଦି ଦରକାର, ତାହେଲେ ପ୍ଲିଜ ଆପଣ ନେଇପାରିବେ ଆମଠୁ। ତ ସିଏ ଆମକୁ କଣ୍ଟାକ୍ଟ କରିକି ହ୍ୱାଟ୍ସଆପରୁ ଫଟୋ ସବୁ ମଗେଇଥିଲେ, ଆମେ ଦେଇଥିଲୁ। ତାଇରୁ ସେ ଗୋଟେ ପର୍ଟିକୁଲାର ଯୋଉଟା ମ୍ୟାଥମେଟିକ୍ସ ସିମ୍ବଲ ଯୋଉଠି ବୁଣା ହେଇଥିଲା, ସେ ଶାଢୀଟାକୁ ସାଇଡ୍ କରିବା ପାଇଁ କହିଥିଲେ। ତ ମୁଁ ସେଟା ସାଇଡ୍ ତ ଆମେ କରିଦେଇଥିଲୁ, କିନ୍ତୁ କେବେ ସେଟା ପଠା ହବ? ତ ଯୋଉ ଲକଡାଉନ ହେଲା, ତାପରେ ଆରାଉଣ୍ଡ ମେ ଏଣ୍ଡ ଆରାଉଣ୍ଡ ମୁଁ ପୁଣି ତାଙ୍କୁ କଣ୍ଟାକ୍ଟ କଲି। ମଝିରେ ମଝିରେ ମୁଁ ରିମାଇଣ୍ଡର ପଠଉଥିଲି, କିନ୍ତୁ ଯୋଉ ମେ ଏଣ୍ଡରେ ଯୋଉ କଣ୍ଟାକ୍ଟ କଲି, ସେତେବେଳେ ସେ କହିଲେ କି ଆରେ, ତମେ ଜଲ୍ଦି ସେ ଶାଢୀଟା ପଠାଅ, ଆମର ଗୋଟେ ଇ ପ୍ରମୋସନ ଇଭେଣ୍ଟ ଅଛି, ସେଥିରେ ମ୍ୟାଡାମ ଏଇଟା ନେବେ। ତ ଆମେ ତୁରନ୍ତ ସେଟା ବ୍ଲୁ ଡାର୍ଟ କୋରିୟରରେ ସବୁ ପ୍ୟାକ୍ କରିକି କେମିତି ସେଟା ଜଲ୍ଦି ଯିବ, ସେ ଗଲା ଆଉ ମ୍ୟାଡାମ ପିନ୍ଧିଲେ। ଆଉ ତାପରେ ଏଇଟା ପୁରା ସେନ୍ସେସନାଲ ହେଇଗଲା, କାରଣ ଏଇ ଶାଢୀ ଏତେ ପପୁଲାର ହେଇଗଲା କି ତାର ଏବେ ଯାଇକେ ବି 20ଟା 30ଟା ଲୁମ୍ ଚାଲିଛି ସମ୍ବଲପୁରରେ, ଆଉ ତାର ଥାନ, ତାର ଡିଜାଇନର ଡ୍ରେସ୍ ସବୁ ବନା ହବାର ଆରମ୍ଭ ହେଇଗଲା। ତ ସେତେବେଳେ ଯୋଉ ବୁଷ୍ଟଟା ମିଳିଲା ଆମର ଯୋଉ ୱିଭର୍ସ ମାନଙ୍କୁ, ଆଉ ମ୍ୟାଡାମକୁ ରିକ୍ୱେଷ୍ଟ କରିକି ଯୋଉ 20 ସେକେଣ୍ଡ ଗୋଟେ ଭିଡିଓ ଦେଇଥିଲେ କି ସମ୍ବଲପୁରୀ ୱିଭର୍ସ ମାନଙ୍କୁ ମୁଁ ଗୋଟେ ବାର୍ତ୍ତା ଦଉଛି, ଆପଣମାନେ ଭାଙ୍ଗନ୍ତୁନି, ଏମିତି ହିଁ ବଢିଆ କାମ କରିଚାଲନ୍ତୁ। ତ ଆମର ଯିଏ ଭାଗବତ ମେହେର ବୋଲି ଯୋଉ ୱିଭର, ସିଏ ଆକ୍ଚୁଆଲି ଷ୍ଟେଟ୍ ହ୍ୟାଣ୍ଡଲୁମ୍ ଆୱାର୍ଡ ପାଇଁ ଏ ଶାଢୀ କରିଥିଲେ। ତ ସିଏ ତାପରେ ଏଇ ଶାଢୀ ଯେତେବେଳେ ମ୍ୟାଡାମ ପିନ୍ଧିଲେ, ତାଙ୍କୁ ସବୁଠୁ ଖୁସି ଲାଗିଲା। ଇଭେନ୍ if ତାଙ୍କୁ ଷ୍ଟେଟ୍ ହ୍ୟାଣ୍ଡଲୁମ୍ ଆୱାର୍ଡ ମିଳିନଥିଲା, ସେ କହିଲେ ମ୍ୟାଡାମ ପିନ୍ଧିବାରୁ ମୋର ସବୁ ଆୱାର୍ଡ ହେଇଗଲା ମୋ ଲାଇଫର। ଆଉ ଯେତେବେଳେ ସେ ଶାଢୀଟା ରିଟର୍ନ ଆସିଲା, ଆମେ ସେଟାକୁ ଇ ଅକ୍ସନ କରିଲୁ। ଇ ଅକ୍ସନ କରିକି ଯୋଉ ଆମାଉଣ୍ଟଟା ଆସିଲା, ଆମେ ସେଟା ଫୁଲ ଆମାଉଣ୍ଟ ଆମ ୱିଭରକୁ ଦେଇଦେଲୁ, ଶ୍ରୀ ଭାଗବତ ମେହେର। ଆଉ ସେଇଟା ଗୋଟେ ବହୁତ ବଡ ବୁଷ୍ଟ ଥିଲା ଆମର ୱିଭିଂ ସେକ୍ଟର ପାଇଁ। ତ 2020 ସେଟା ଥିଲା କୋଭିଡ। ତାପରେ ଆମେ ଅନଲାଇନ ମାର୍କେଟିଂଟା ଯୋଉଟା ଜାରି ରଖିଲୁ, ସେଇଟା ଭଲ କରିଲା, ଆମକୁ ଭଲ ରିଟର୍ଣ୍ଣସ ଆସିଲା। କିନ୍ତୁ 2022ରେ ଏମିତି ଗୋଟେ ଘଟଣା ହେଲା, ସେଇଟା ଆମକୁ ପଛୁଆ ପକେଇଦେଲା। କାରଣ ଆମେ ଯୋଉ ଆମର ଶହୀଦ ନଗର ରେଜିଷ୍ଟର୍ଡ ଅଫିସରୁ ଆମେ ଗୋଟେ world's first Odisha handloom GI store କରିଲୁ ଶହୀଦ ନଗରରେ ହିଁ। ତ ସେଇଠି ଆମେ ସିଫ୍ଟ କରିଲୁ। ଆଉ ସିଫ୍ଟ କରିବା ପରେ ଆମକୁ ଜଣା ପଡିଲା କି ଏମିତି ପାଞ୍ଚଟା ଆମର ଟିମରେ ପିଲା ଥିଲେ, ଯିଏକି ଆକ୍ଚୁଆଲି ଫ୍ରଡ କରୁଥିଲେ। ତ ତାଙ୍କୁ ଆମେ କାଢିବାକୁ ପଡିଲା ତୁରନ୍ତରେ। ଆଉ ଭାବନ୍ତୁ, ଯେତେବେଳେ କମ୍ପାନୀ ଏତିକ ଗ୍ରୋଥ ଫେଜରେ ଅଛି, ସେତେବେଳେ ଫାଇଭ ଏମ୍ପ୍ଲୟି ଯାହା ଉପରେ ଆପଣ ଏତେ ଟ୍ରଷ୍ଟ ରଖିଥିଲେ କି ଯେତେବେଳେ ଆମେ ଏକ୍ଜିବିସନ ଯାଉଥିଲୁ, ମତେ ମଝିରେ ଡେଙ୍ଗୁ ବି ହେଇଥିଲା, ମୁଁ ନଥିଲି ଅଫିସରେ, ମତେ କୋଭିଡର ଥର୍ଡ ଫେଜରେ ବି ମତେ ହେଇଯାଇଥିଲା କୋଭିଡ। ତ ଏତେ ସମୟ ମୁଁ ଆବସେଣ୍ଟ ଥିଲି। ଆଉ ବହୁତ ମାନେ ବହୁତ ପରିଶ୍ରମରେ ଆମେ ଏଇଟା ଗଢିଥିଲୁ ଯୋଉ, ଆଉ ଏତେ ଜଣଙ୍କ ଉପରେ ଟ୍ରଷ୍ଟ ରଖିକି ଆମେ ଅଫିସଟା ଛାଡିକି ଯାଉଥିଲୁ, ଭାବନ୍ତୁ।
ସେମାନେ ଫ୍ରଡ୍ କରିଥିଲେ। ତ ସେମାନଙ୍କୁ ଇମିଡିଏଟ କାଢିବାକୁ ପଡିଲା। ତାପରେ ନ୍ୟୁ ପିଲାଙ୍କୁ ଯୋଉ ଗଢିବାର ପ୍ରୋସେସ, ସେଇଟା ହିଁ ବହୁତ ଟାଇମ ନେଲା। ତ ଏଇଟା ହଉଛି ଗୋଟେ ବହୁତ ବଡ ସେଟବ୍ୟାକ୍ ହେଇଗଲା ଆମ ପାଇଁ। ବହୁତ ପରିଶ୍ରମ ଆମକୁ ବହୁତ ପଡିଲା, କିନ୍ତୁ ଆମେ ସେ ଚ୍ୟାଲେଞ୍ଜକୁ ବି ଧରିକି ଆମେ ଆଗକୁ ଗଲୁ। ଚ୍ୟାଲେଞ୍ଜେସ୍ ଏ ସେକ୍ଟରରେ ବହୁତ ଅଛି ଆଉ ଟିମ୍ ଚ୍ୟାଲେଞ୍ଜ ହଉଛି ବହୁତ ଗୋଟେ ବଡ ଚ୍ୟାଲେଞ୍ଜ, ଏସ୍ପେଶାଲି ଆମ ଓଡ଼ିଶାରେ। କାରଣ ଯେତେ ଲୋକ ତମକୁ ଏନକରେଜ କରିବା ପାଇଁ ଥାଆନ୍ତି, ତାଠୁ ଅଧିକା ତମକୁ ତଳକୁ ଟାଣିବା ପାଇଁ ବି ଲୋକ ଥାଆନ୍ତି। ତ ସେଥିପାଇଁ ଆମେ ଏଇଟା ବହୁତ ନିଜେ ବହୁତ କଷ୍ଟରେ ଏଇଟା ରିଅଲାଇଜ କଲୁ କି ଏ ଯୋଉ ଟ୍ରଷ୍ଟ ଅଛି, ସେଇଟା ଗୋଟେ ବହୁତ ହି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ କାହାକୁ ଟ୍ରଷ୍ଟ କରିବା ଆଉ କାହାକୁ କୋଉ ରେସ୍ପନ୍ସିବିଲିଟି ଦବା, ସେଇଟା ବହୁତ କେୟାରଫୁଲି ଦବାକୁ ପଡିବ। ତ ସେଇଟା ଆମେ ଫେସ୍ କରିଲୁ। ତାପରେ ପୁଣି ଆମେ ଷ୍ଟେଜ ୱାନ୍ରୁ ଆରମ୍ଭ କରିବା ଭଳିଆ ହେଇଗଲା। ତାପରେ ଆମେ ଅଲମୋଷ୍ଟ 2 ବର୍ଷ ସେଇଠି ରହିଲୁ, ଆମର ଶହୀଦ ନଗର ଯୋଉ ୱାର୍ଲଡ ଫର୍ଷ୍ଟ ଓଡ଼ିଶା ହ୍ୟାଣ୍ଡଲୁମ୍ ଜିଆଇ ଷ୍ଟୋରରେ। କିନ୍ତୁ ତାପରେ ଆମର 10 ଇୟର୍ସ କମ୍ପ୍ଲିଟ୍ ହବାକୁ ଯୋଉ ଥିଲା 2025, ଆମେ ସେତେବେଳେ ଭାବିଲୁ କି ଗୋଟେ ମାଇଲଷ୍ଟୋନ୍ ଯେହେତୁ ଏଇଟା, ମିନିମମ୍ ଆମେ ମେନ୍ ରୋଡରେ ଆମ ଷ୍ଟୋରକୁ ନବାକୁ ହବ। ଆଉ ତା ପାଇଁ ଆମେ 75 ଜନପଥର ସେକେଣ୍ଡ ଫ୍ଲୋରକୁ ବାଛିଲୁ, ଯୋଉଟା କି ଖାଲି ଥିଲା। ଆଉ ଆମେ ସେଇଠି ୱାର୍ଲଡସ୍ ଫର୍ଷ୍ଟ ଓଡ଼ିଶା ଜିଆଇ ଷ୍ଟୋରଟାକୁ ନିର୍ମାଣ କରିବା ପାଇଁ ଭାବିଲୁ। ଏଇଟା ବି ସବୁ ଜିଆଇ ର ରିସର୍ଚ୍ଚ ଆକ୍ଚୁଆଲି ମୋ ଭଉଣୀ କରନ୍ତି, ଡକ୍ଟର ଅନିତା ସାବତ। ସେ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ ପାଇଁ ବି ଲିଡରସିପ୍ ନେଇଥିଲେ, ଯୋଉଟା କି ଆମକୁ ମିଳିଲା 2019। ତାପରେ ଓଡ଼ିଶାକୁ କେତେ ଜିଆଇ ଟ୍ୟାଗ ମିଳିଲା, ଏବେ 26 ଜିଆଇ ଟ୍ୟାଗରେ ଆମେ ପହଞ୍ଚିଗଲେ। ସେ ସବୁ ଆୱେରନେସ୍ ବି ମୋ ଭଉଣୀ ହିଁ କରିଛନ୍ତି। ଆରମ୍ଭରୁ ଓଡ଼ିଶାରେ କିଛି କାହାକୁ ବି ଜଣା ନଥିଲା ଜିଆଇ କ'ଣ, ମୋ ନିଜକୁ ବି ଜଣା ନଥିଲା। ତ ରସଗୋଲା ଦିବସ ସେ ଯୋଉ କରିଲେ 2015ରେ, ତାପରେ ଯୋଉ ଓଡ଼ିଶା ରସଗୋଲା ପାଇଁ ଯୋଉଟା ଏତେ ବଡ ଗୋଟେ ଷ୍ଟ୍ରଗଲ ହେଲା, ଗୋଟେ ଜର୍ଣ୍ଣି ଦେଇକି ଫାଇନାଲି ମିଳିଲା 2019ରେ। ତାପରେ କନ୍ଧମାଳ ହଳଦୀ, ତାପରେ ବହୁତ ବହୁତ ଜିଆଇ ଟ୍ୟାଗ ତା ପରକୁ ପରକୁ ମିଳିଲା। ତ ଆମେ ଡିସାଇଡ କଲୁ କି ଗୋଟେ ଛାତ ତଳେ 17ଟା ଜିଆଇ ପ୍ରଡକ୍ଟ ମିଳିବ। ଏଇଟା ମୋ ଭଉଣୀର ୟୁନିକ୍ କନସେପ୍ଟ। ଆଉ ସିଏ ଏଇଟା କହିଲେ କି ଏଇଟା ଆମେ ଫର୍ଷ୍ଟରେ କରିବା। ୟା ପାଇଁ ଏମଏସଏମଇ ର ଗାଇଡଲାଇନ୍ସ ବି ଅଛି, କିନ୍ତୁ ସେଟା ଅପରେସନାଲ ଏବେ ଯାଏଁ ବି କରିନାହାନ୍ତି। ଆମେ ଆପ୍ଲାଏ କରିଛୁ, କାରଣ ଏଇଠି ଅଛି କି ଟିୟର 2 ସିଟିରେ ଆମକୁ କିଛି ଗ୍ରାଣ୍ଟ ମିଳିପାରିବ ଫର ମେକିଂ this stores. ତ ସେଇଟା ଆମକୁ ମିଳିନି, କିନ୍ତୁ ଆମେ ଅଗେନ୍ ନିଜ ପଇସା ଖର୍ଚ୍ଚ କରିକି ଆମେ ଏହି ଷ୍ଟୋରଟାକୁ ଆମେ କରିଛୁ। ଆଉ ସେଇଟା ଜୁଲାଇ 4ରେ ହିଁ ଇନଗ୍ରେଟ୍ ହେଇଛି। ମ୍ୟାଡାମ ସ୍ପିକର ନିଜେ ଇନଗ୍ରେଟ୍ କଲେ ଏଇଟା। ଆଉ ଯିଏ ବି ଆସୁଛନ୍ତି, ବାହାରୁ ହଉ କି ଆମ ଓଡ଼ିଶାରୁ, ଆମ ଭୁବନେଶ୍ୱରରୁ ବି କଷ୍ଟମର୍ସ, ସେମାନେ ବହୁତ ଖୁସି ହୁଅନ୍ତି କି ଯାହା ହଉ, ଗୋଟେ ଛାତ ତଳେ ଓଡ଼ିଶାର 17ଟା ଜିଆଇ ପ୍ରଡକ୍ଟ ବିଷୟରେ ଆମକୁ ଇନଫର୍ମେସନ ବି ମିଳୁଛି ଆଉ ଆମେ ଏ ବିଷୟରେ ଅଧିକା ଜାଣିପାରୁଛୁ, କିଣିପାରୁଛୁ, ଗିଫ୍ଟିଂ ପାଇଁ ବି ନେଇପାରୁଛୁ। ଆଉ ଏଇ ସବୁ ମୋ ଭଉଣୀ ଆରମ୍ଭରୁ କହି ଆସୁଛନ୍ତି କି Make in India, Make in Odisha, ଆତ୍ମନିର୍ଭର ଭାରତ, ଏଇ local to global, vocal for local, ଏ ସବୁ କିଛି ଆମେ କେମିତି ଆମ ଷ୍ଟେଜରୁ ଷ୍ଟାର୍ଟ କରିବା ଆଜ୍ ଇଣ୍ଡିଭିଜୁଆଲ୍ସ, ଯଦି ଆମେ ଏଇଟାକୁ ଆଗକୁ ନବା, ତାହେଲେ ହିଁ ଆମେ ହୋଲ ଓଡ଼ିଶାର ଆମେ ଭଲ କରିପାରିବା। ଆଉ ଏଇ ଷ୍ଟୋରଟା ଚାଲିଛି। ଆଉ ମିନୱାଇଲ୍ କେବିସିର ବି ଗୋଟେ ପ୍ରୋସେସ ଷ୍ଟାର୍ଟ ହେଇଯାଇଥିଲା। ସେଇଟା ଏପ୍ରିଲରେ ଆମର ଯୋଉ ଟିଭିର କ୍ୱେଶ୍ଚିନ୍ ଆନ୍ସର କରିବାର ଥିଲା। କେବିସି ଡ୍ରିମଟା ଆକ୍ଚୁଆଲି 2000ରୁ ହିଁ ଅଛି। ମୁଁ ସେତେବେଳେ କ୍ଲାସ୍ 10ରେ ଥିଲି। ଆଉ ସେତେବେଳେ ଯୋଉ ଷ୍ଟାର୍ଟ ହେଇଥିଲା, ମୋର ପାପା ଶ୍ରୀ ଏ.କେ. ସାବତ, ସେ ଯାଇଥିଲେ as my companion in the show. ଆଉ ଆପଣମାନେ ଯିଏ ଦେଖିଛନ୍ତି ଏପିସୋଡ ନମ୍ବର 4, ଏବେ ବି ଦେଖିପାରିବେ, ସୋନି ଲିଭ୍ ଆପ୍ରେ ଅଛି ଏପିସୋଡ ନମ୍ବର 4, କେବିସି 2025। ସେଇଠି ସେ କହିଛନ୍ତି କି ଜୁଲାଇ 3, 2000, ଯୋଉଦିନ ଆପଣ କେବିସି ଆରମ୍ଭ କଲେ, ସେଇଟା ଥିଲା ରଥଯାତ୍ରା ଡେ। ତ ଗୋଟେ ଡାଇରେକ୍ଟ ଲିଙ୍କ ଯୋଉଟା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଉଟା, ସେଇଟା ଡାଇରେକ୍ଟ ଲିଙ୍କ ହେଇକି ଅଛି ୱିଥ୍ କୌନ ବନେଗା କରୋଡ଼ପତି। ଆଉ ସେଇଟା ଜାଣିକି ଶ୍ରୀ ଅମିତାଭ ବଚ୍ଚନ ଏତେ ଖୁସି ହେଲେ, ସେ କହିଲେ, "आपकी बहुत कृपा है, ये बहुत अच्छी बात आप बोले। ଆଉ ଆମ ଟିମ୍ର ଲୋକମାନଙ୍କୁ ବି ଏଇଟା ଜଣା ନଥିବ।" ତ ଏଇଟା ବି ସେ କହିଲେ। ଆଉ ମୁଁ ଦେଇପାରିଲି କିଛି ଓଡ଼ିଶାର ୟୁନିକ୍ ଜିନିଷ। ଆମର ଗୋଟେ ପଟ୍ଟଚିତ୍ର ପେଣ୍ଟିଂ, ଯୋଉଟା ବୋଇତ ବନ୍ଦାଣ କନସେପ୍ଟ, ସେଟା।
ଏଇଟା ବି ମୋ ଭଉଣୀ ଶ୍ରୀ ଜିତେନ୍ଦ୍ର ପରିଡ଼ା ବାବୁ, ଯିଏ ନ୍ୟାସନାଲ ଆୱାର୍ଡି ପଟ୍ଟଚିତ୍ର, ତାଙ୍କୁ କହିକି କରାଇଥିଲେ, ସେଇଟା ଦେଲି ଆଉ ଖଜା ବି ଦେଲି। ଆଉ ସେ ବହୁତ ହି ବହୁତ ଖୁସି ହେଲେ। ମୋ ପାପା ହୋଲ ଷ୍ଟୁଡିଓ ଅଡିଏନ୍ସ ପାଇଁ ବି ଖଜା ଆଣିଥିଲେ ଆଉ ତାଙ୍କ ଟିମ୍ ପାଇଁ ବି ଆଣିଥିଲେ। ତ ଏଇଟା ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ ହେଲା। ଆଉ ଗୋଟେ ରେସ୍ପେକ୍ଟେବଲ ଆମାଉଣ୍ଟ ସେଇଟା ବି ମାନେ ଜିତିବାକୁ ମିଳିଲା ମହାପ୍ରଭୁଙ୍କର ଆଶୀର୍ବାଦରୁ। ଏ ଆମାଉଣ୍ଟ ବି ଆମେ ଆମର ସବୁ ୱିଭର ଆଣ୍ଡ ଆର୍ଟିଜନ ପାଇଁ ହିଁ ଖର୍ଚ୍ଚ କରିବୁ। ଆଉ ଏସିଆନ୍ ପେଣ୍ଟ ୱାଲ୍ ଅଫ୍ ଫେମ୍କୁ ବି ଯିବା ପାଇଁ ମିଳିଲା। ଆଉ ଶ୍ରୀ ଅମିତାଭ ବଚ୍ଚନ ବହୁତ ଖୁସି ହେଲେ, ଯୋଉ ଗୋଟେ ମୋମେଣ୍ଟୋ ଦେଲେ, ସେଇଠି ବି ଆମର ଷ୍ଟୋର ଇନଅଗ୍ରେସନର ହିଁ ଫଟୋ ଥିଲା। ଆଉ ସେ ଜାଣିଗଲେ କି ଏଇଟା ଷ୍ଟୋର ଇନଅଗ୍ରେସନର। ଆଉ ମୁଁ ତାଙ୍କୁ ସେତେବେଳେ ହିଁ ଇନଭାଇଟ୍ କଲି, ସାର୍ ପ୍ଲିଜ ଆପଣ ଭୁବନେଶ୍ୱର ଆସିବେ ଆଉ ଦେଖିବେ କେତେ ସୁନ୍ଦର ଆମର ଟେମ୍ପଲ ସିଟି, ଆମ ରାଜ୍ୟ। ଆଉ ପୁରୀକୁ ବି, ପୁରୀ ବିଷୟରେ ଯେହେତୁ ଆମେ କଥା ହେଲୁ ରଥଯାତ୍ରା ବିଷୟରେ, ସେତେବେଳେ ବି ମୁଁ କହିଲି ଆଉ ସେ ବହୁତ ହି ବହୁତ ଖୁସି ହେଲେ। ଆମେ ସବୁବେଳେ ଚାହୁଁଛୁ କି ଯୋଉ ବି ପ୍ଲାଟଫର୍ମ ହଉନା କାହିଁକି, ଆମେ ଆମ ଓଡ଼ିଶାର ବାର୍ତ୍ତାଟା ଦବା, କାହିଁକି ନା ଯେବେ ଯାଏଁ ଲୋକ ଜାଣିନାହାନ୍ତି, जो दिखता है वो बिकता है, ଏଇଟା ମୋ ଭଉଣୀ ସବୁବେଳେ କୁହନ୍ତି। ଆମେ ଯଦି ନିଜ ଜିନିଷ ନେଇକି ନ ଠିଆ ହବା, ନିଜ ବାର୍ତ୍ତାଟା ନ ଦବା, ହେଲେ ଲୋକ ଜାଣିବେ ହିଁ କେମିତି କି ଓଡ଼ିଶାର ଏତେ ସୁନ୍ଦର କଳା ଅଛି, ଏତେ ସୁନ୍ଦର ଆମର ଆର୍ଟିଜନ ଆଉ ୱିଭର ମାନେ ସବୁ ବନଉଛନ୍ତି, ଆମ ଜିଆଇ ଫୁଡ ପ୍ରଡକ୍ଟସ ଏତେ ବଢିଆ ଅଛି। ସେଥିଲାଗି ଆମେ ସବୁବେଳେ ଚାହିଁବୁ କି ଯୋଉ ୟୁଥ୍ ମାନେ ଅଛନ୍ତି, ଏମିତି ହଜାରଟା ବି ଷ୍ଟାର୍ଟଅପ୍ କାଇଁ ନ ହେଇଯାଉ, କମ୍ ହବ। ଓଡ଼ିଶାରେ ଏତେ ଜିନିଷ ଅଛି ପ୍ରମୋଟ କରିବା ପାଇଁ କି ଆପଣମାନେ ଗୋଟେ ଗୋଟେ ଜିନିଷକୁ ବି ଧରିକି ସ୍ପେଶାଲାଇଜ କରିବେ, ତାହେଲେ କେତେ ନା କେତେ ବିଜନେସ୍ ଆଇଡିଆଜ ଅଛି, କେତେ କନସେପ୍ଟସ ଅଛି। ଆଉ ଏଇଟା ଆମର ଗୋଟେ ପ୍ରଚେଷ୍ଟା କି ଆମକୁ ବି ଦେଖିକି, ଯେହେତୁ ଆମେ 2015ରେ ଆରମ୍ଭ କଲୁ, ଆମକୁ ଦେଖିକି ବି ବହୁତ ଜଣ ଆରମ୍ଭ କରିଛନ୍ତି। ଆଉ ଆମେ ସବୁବେଳେ ସମସ୍ତଙ୍କୁ ଏନକରେଜ କରୁ କି ଆପଣ ଆହୁରି ବି ଏମିତି କରନ୍ତୁ, କାହିଁକି ନା ଯେତେ ବି କରିବେ କମ୍ ପଡିବ। ଓଡ଼ିଶାରେ ଏତେ ୟୁନିକ୍ ଆଇଟମ୍ସ ଅଛି, ଏତେ ଅନଏକ୍ସପ୍ଲୋର୍ଡ ଆଇଟମ୍ସ ଅଛି। ବେଷ୍ଟ କେପ୍ଟ ସିକ୍ରେଟ ସେଟା ମାନେ ସତ ଆକ୍ଚୁଆଲି, କାହିଁକି ନା ବହୁତ ଜିନିଷ ଅଛି ଯୋଉଟା କି ଲୋକମାନଙ୍କୁ ଏବେ ଯାଏଁ ବି ଜଣା ନାହିଁ। As youth, as educated people, ଯିଏ କି ଆମ ଓଡ଼ିଶାର ନାଁକୁ ଆଗକୁ ଆଣିପାରିବା, ଆମେ ସମସ୍ତେ ଏଇଟାରେ ଯୋଡ଼ି ହବା ଦରକାର। ଆଉ ଓଡ଼ିଶାକୁ କେମିତି ଆଗକୁ ନବା, ଓଡ଼ିଶାର ନାଁ ସବୁବେଳେ ଉଞ୍ଚା ରହିବ, ହାଇ କ୍ୱାଲିଟି ଆଉ ବେଷ୍ଟ ଜିନିଷ ହିଁ ଆମେ ସମସ୍ତଙ୍କୁ ଦବା, ସେଇ ଆଉ କଷ୍ଟମର ଡିଲାଇଟ୍ ଆମର ସାବତ ଏକ୍ସପୋର୍ଟସ ପ୍ରାଇଭେଟ ଲିମିଟେଡ ଆଉ ଉତ୍କଳ ଅମୃତା ଥ୍ରୁରୁ ଆମେ ସବୁବେଳେ ପ୍ରଚେଷ୍ଟା କରିଛୁ କି ଆମର ସବୁ ଲୋକମାନେ, ଆମର ଯେତେ କଷ୍ଟମର୍ସ ଅଛନ୍ତି ଗ୍ଲୋବାଲି, ସମସ୍ତେ କେମିତି ଖୁସି ହୁଅନ୍ତୁ, ଗୋଟେ ଏମିତି ଏକ୍ସପିରିଏନ୍ସ ତାଙ୍କ ପାଖରେ ରହୁ କି ସେମାନେ ସବୁବେଳେ ହିଁ ଓଡ଼ିଶା ପ୍ରତି ତାଙ୍କର ଆହୁରି ଗର୍ବ ହଉ। ସେଇଟା ଆମେ ସବୁବେଳେ ଚାହୁଁ। ନମସ୍କାର। ଓଡ଼ିଶାରୁ ଯାହା ବି ଶାଢ଼ୀ ଥାଏ, ସବୁ ଲୋକ କୁହନ୍ତି ସମ୍ବଲପୁରୀ, କିନ୍ତୁ ଆକ୍ଚୁଆଲି କ'ଣ ଖାଲି ସମ୍ବଲପୁରୀ ହିଁ ଅଛି ଓଡ଼ିଶାରୁ? ଓଡ଼ିଶାରୁ ବହୁତ ବହୁତ ୱିଭ୍ସ ଅଛି ଆଜ୍ଞା। ନଅଟି ଜିଆଇ ଟ୍ୟାଗ୍ସ ଅଛି ଓଡ଼ିଶା ହ୍ୟାଣ୍ଡଲୁମ୍ ରିଲେଟେଡ୍। ଧଳା ପଥର, ପଟ୍ଟଚିତ୍ର, ଆମର ବୋମକାଇ, ସମ୍ବଲପୁରୀ, ଖଣ୍ଡୁଆ, ବ୍ରହ୍ମପୁରୀ ପାଟ ଆଉ ହାବସପୁରୀ, ଏମିତି ଭାବରେ ଆମର ବହୁତ ହବ ଜିଆଇ ଟ୍ୟାଗ୍ସ ଅଛି। ଆଉ ସବୁ କିଛି ସମ୍ବଲପୁରୀ ନୁହଁ। ତ ସେଇ ଆୱେରନେସଟା ବି ଆମେ ଆମ ରିଲ୍ସ ଦ୍ୱାରା ବି କନଜ୍ୟୁମର୍ସକୁ ଦଉ। ଆଇକନ୍ ସେସ୍ ପ୍ଲାଟଫର୍ମରୁ ମୁଁ ଯୋଉ ଏ ବାର୍ତ୍ତାଟା ଦେଇପାରୁଛି, ସେଇଟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମେ ଯାହା ବି ଜାଣିବା, ଶିଖିବା, ଆମ ହୋଲ୍ ଲାଇଫରେ ଆମେ ଯାହା ବି ଜାଣିବା, ସେ ସବୁ କିଛି ଆମକୁ ହେଲ୍ପ କରେ ଆଉ ଆମେ ସେଇ ଦ୍ୱାରା ହିଁ ଆମ ଲାଇଫରେ ଆଗକୁ ଯାଇପାରିବା।